ଖାଲି ପାଟିରେ ଗାଉଛନ୍ତି ନା ଅନ୍ତରରେ କଥା? ତ ଏଇଟା ବୁଝୁଛନ୍ତି କି ନାହିଁ? ମୁଁ ଗାଇବା ରିପିଟ୍ କରିବା ତୁମର ଅର୍ଥ। ଗୀତ ସମସ୍ତେ ଗାଆନ୍ତି, କୁମାର ସାନୁ ଗାଆନ୍ତି, ଅନୁରାଧ ପୌଡୱାଲ ଗାଆନ୍ତି, ସତ କି ନାହିଁ? କିନ୍ତୁ ତାଙ୍କ ଗୀତରେ କେହି ଲୁହ ଝରାନ୍ତି ନାହିଁ। ତ ଏମିତିକା ଗୀତ ଅଛି ଈଶ୍ୱରଙ୍କର ଗୀତ, ସେ ଯଦି କାନ୍ଦିଲା ପରେ ତା ଜୀବନରେ ଶାନ୍ତି ଆସିଯିବ। Hallelujah, hallelujah. ତମେ କିମ୍ବା ମୁଁ ଯୋ ପର୍ଯ୍ୟନ୍ତ ପାପକୁ ଛାଡ଼ିନ, ସେ ଗିର୍ଜା ସରିଲେ ମଧ୍ୟ ଡେରିଂରେ ବଚସା। ଯୋଉମାନେ ପାପ ଛାଡ଼ିଛି ତାକୁ ନମ୍ର ଜୀବନ କାହା ବିରୁଦ୍ଧରେ କହିବାକୁ ଇଚ୍ଛା ଲାଗିବ ନାହିଁ। କେବଳ ଆଜି ପ୍ରସଙ୍ଗ ଅନୁସାରେ ଶାନ୍ତି ହିଁ ଲାଗିବ। କଣ ଲାଗିବ? ନିଜର ପାପକୁ ଯିଏ ଛାଡ଼ିନି, ଶିକ୍ଷା ଶୁଣିଲେ ମଧ୍ୟ ଡେରିଂ। ସତ ନୁହେଁ? ଗିର୍ଜା ସରୁ ସରୁ ବିରୁକ୍ତି। ସେ ପାପକୁ ଛାଡ଼ିନି, ପାପ ଭିତରେ ବେଶୀ ଆତ୍ମା ଭିତରେ ରହିଛି। ବେଶୀ ଆତ୍ମା ଯଦି କାଢ଼ି ଛାଡ଼ିଦେଲା, ତାକୁ ମନରେ କିଏ ଶାନ୍ତି ଲାଗିବ, ତାର କଥା ଭାଷା ବି ଶାନ୍ତି ଲାଗିବ। ତ ତମେ କାହିଁ ପ୍ରଶ୍ନ କଣ କହିଲେ? ଶାନ୍ତିର ସୁସମାଚାର। ଆରେ ସୁସମାଚାର ତ ଶାନ୍ତି, ଆଉ କିଏ ଗୁଳିଆର ସୁସମାଚାର କିଏ ଦଉଛି? ବଢ଼ିଆଟା ଅଛି ନାଇଁ? ଏତେ ବର୍ଷ ବକ୍ତା ହେଲେ ସିନା ଏମିତି ଏମିତି ଆଉ କେବେ ଜାଣିନଥିଲି, ଆଜି ଜାଣିଲି। କି ସୁସମାଚାର? ଶାନ୍ତିରେ ଯଦି ଯିଏ ରହିବ, ସେ ଶୈତାନ ସାଙ୍ଗରେ ଫାଇଟ୍ କରୁଛି। କାହା ସାଙ୍ଗରେ? ଯିଏ ଗୁଳିଆ ହଉଛି, ଶୈତାନକୁ ସଙ୍ଗାତ ବାନ୍ଧିଛି, ଯୀଶୁଙ୍କ ସାଙ୍ଗରେ ଫାଇଟ୍ କରୁଛି। ଆଜିର ସେଟା ଅଛି, ଅଛି ନା ନାହିଁ? ହେଲେ ଗୁଳିଆ ଲୋକ ଏଠି ଅଛୁ ନା ନାହିଁ? 90%। ଖାଲି ମୁଁ ଡିମିରି ପଙ୍ଗାଳ କହୁନାହିଁ ରେ। ବର୍ତ୍ତମାନ ପୃଥିବୀ ସାରା ଯୀଶୁଙ୍କ ବିରୋଧୀ ଦଳମାନେ ଅଛନ୍ତି। ଶୈତାନକୁ ସଙ୍ଗାତ ବାନ୍ଧିକିରି ସେମାନେ ଈଶ୍ୱରଙ୍କୁ ଏଭଏଡ କରନ୍ତି, ଈଶ୍ୱରଙ୍କ ଲୋକକୁ ବଚସା ବି କରନ୍ତି। ତ ଶାନ୍ତି କେତେବେଳେ ହେବ? ଶାନ୍ତି କଣ ବସରେ ଆସିବ? ଟ୍ରକରେ ଆଇବ କି? ଅଟୋ ଭଡ଼ା କରାଇବ କି? ଶାନ୍ତି ଜିନିଷଟା ଆପଣଙ୍କର ମୁଖରେ ଅଛି, ଆପଣଙ୍କର ଜିହ୍ବାରେ ଅଛି। ତ ଆମେ କାହିଁକି ଶାନ୍ତି କହିପାରୁନାହୁଁ? ଟିକେ ଦେଖିବା, ଦେଖିବା ନା ନାହିଁ? ଆରେ ଦେଖିବା ନା ନାହିଁ? ଆଇବ 37:19 ପଦ ଦେଖନ୍ତୁ। ଆଇବ 37 ଅଧ୍ୟାୟ 19 ପଦ। पढ़ना, देखना, सीखना। वो गाना तो हम गाएंगे, बीच बीच रखना इसमें, समझा? पढ़ के सुना दे।
ତାହାଙ୍କୁ କଣ କହିବା?
ତାହାଙ୍କୁ କଣ କହିବା?
ତାହା ଆମ୍ଭମାନଙ୍କୁ ଶିଖାଅ।
ଶିଖାଅ।
କାରଣ ଅନ୍ଧକାର ସକାଶୁ ଆମ୍ଭେମାନେ ଆପଣା କଥା ସଜାଇ ପାରୁନାହୁଁ।
ये बड़ा विचित्र वर्ड लिखा है, समझा क्या बेटा? देख लेना, अंदर में तो काला है, काला जब तक बाहर में नहीं निकला तो आपका भाषा अच्छा नहीं लगेगा, तो दूसरा आदमी को बात करने से अच्छा नहीं लगेगा, तो बुरा आदमी लगे, क्या यार बात होता है, ऐसा होता है ना। ସେଥିପାଇଁ ଆମେ ଚିନ୍ତା କରିବା, ଭିତରେ ଜଣେ କିଏ ଅଛି ବୋଲି ଲେଖା ହେଇଛି? କିଏ ଅଛି ବୋଲି ଲେଖା ହେଇଛି? ଅନ୍ଧକାର। କିଏ ସେ? ଆଚ୍ଛା, ଶୈତାନ ତ ଶୈତାନ, ଶୈତାନର ଆଉ କଣ କର୍ମକର୍ତ୍ତା ଅଛନ୍ତି ନା ନାହିଁ? କିଏ କିଏ ସେମାନେ? କିଏ କିଏ କର୍ମକର୍ତ୍ତା? କାରଣ ନାହିଁ। ଶୈତାନ, ଶୈତାନର ତାର କର୍ମକର୍ତ୍ତା। ଏବେ ମଣ୍ଡଳୀ ଅଛି, ମଣ୍ଡଳୀର କର୍ମକର୍ତ୍ତା ଅଛନ୍ତି ନା ନାହିଁ? ଖାଲି ମଣ୍ଡଳୀ ମଣ୍ଡଳୀ କହିଲେ ହବ କି? ଏବେ collector office, collector office କର୍ମକର୍ତ୍ତା ଅଛନ୍ତି ନା ନାହିଁ? ଅଛନ୍ତି, କ୍ଲର୍କ ଅଛନ୍ତି, ବିଡିଓ, ତହସିଲଦାର, ପୁରା ଏଇଭଳିଆ ଶୈତାନ ପାଖରେ କେତେଟା କର୍ମକର୍ତ୍ତା ଅଛନ୍ତି ଦେଖିବା କି? ତାଙ୍କୁ କାଳେ ଶାନ୍ତି ହବ। ଆଉ ଖାଲି ସାନାଇ ବିଡେଇବା, ସାନାଇ ବିଡେଇବା ବୋଇଲେ ଉଠେଇତେ ନାହିଁ ସେମାନେ ଦେଖ, ଶୈତାନର କର୍ମକର୍ତ୍ତା କିଏ କିଏ? ରୋମୀ 1:29-30। 18 ଜଣ ନା 16 ଜଣ ଅଛନ୍ତି ଗୋଟେ ଅଫିସରେ। ଦେଖ କେତେ ଜଣ କିଏ ଦେଖ, ରୋମୀ 1:29-30। ହଁ, ପଢନ୍ତୁ ବେଟା।
ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା,
ହଁ, ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ
ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ, ଓ ମନ୍ଦତାରେ ପରିପୂର୍ଣ୍ଣ।
ମନ୍ଦତାରେ ପରିପୂର୍ଣ୍ଣ। କାହିଁକି ମନ୍ଦତା? ତାପରେ ତଳକୁ।
ସେମାନେ
କର୍ଣ୍ଣେଜକ, ହଠାତ୍ ରାଗି ଯାଆନ୍ତି, କଥା ନ ସରୁ ସରୁ। ତାପରେ
ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ,
ଈଶ୍ୱର ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ,
ଅହଙ୍କାରୀ, ଦୁଷ୍ଟକର୍ମର
ଉତ୍ପାଦକ। ଶୁଣିତା, ସେ ନିଜେ ନିଜେ ଉତ୍ପାଦକ, they are producer own self, they are no. ଏନ୍ନି କରାଇ, ଏନ୍ନି ଗವಿ କରାଇ କରାଇ ବୋଲେ ଜେରୁ ନାଗସା କରାଇ। ଆରେ ମୋ ଡାଇଲେକ୍ଟ ବୁଝିପାରୁଛ ନା? ନିଜେ ନିଜେ ରଚନା କରାଇ।
କିନା ତାର ପାଶେ ସାଙ୍ଗରେ ଗାଡ଼ିରେ ବୁଲୁଥିଲା, ତାର ନାଁ ମନେ ଥିଲା। କ'ଣ ତାର? ପେର ମନ, ପେର ମନ, କ'ଣ ପେର କି ନା କର କି ନା ଓ ପରମେଶ୍ୱର କି ମୁଁ ତାର ପରେ। ହଁ, ପରମେଶ୍ୱର ଶୁଣ, ରାମଗିରି ଜଣଙ୍କ ନାଁ ଲେଖା ହେଇଥିଲା। ଅବଶ୍ୟ ହିନ୍ଦୁ ପିଲାଟା ପ୍ରାର୍ଥନା କରି ଆମେ ଭୂମିକି ଆଣିଲେ ଆର ନା କ'ଣ ରେ ବୋଲା ଈଶ୍ୱର ବୋଲେ। ମୁଁ ତାକୁ ପ୍ରାର୍ଥନା କରିଥିଲି, ନା ବଦଳେଇ ଦେଲୁ ନା ମରିବ କହିଲେ। ବଦଳେଇକି ତାକୁ ନାଁ ଦେଇ ତାକୁ ପ୍ରାର୍ଥନା କରି ଚାଲିଗଲା। ସେଭଳିଆ परमेश्वर ये जाको भाई, ये हिंदू में चलता है, ईश्वर में नहीं चलता है। Hallelujah, hallelujah. ଶୁଣେ ପରମେଶ୍ୱର हैं? What is the meaning of promise? I don't know about the promise. ହଉ ପ୍ରମିସ, ଶୁଣ, ଧ୍ୟାନ ଦିଅ। ତୁ ଟିକେ ଦୂରକୁ ଦୂରକୁ ଚାଲି ଯାଉଛୁ, ସେଥିପାଇଁ ଡାଇରେକ୍ଟ ନା ଦେବି ସତ ନା? ହଁ, ସେଇଟା କହିବା ହବ, ପ୍ରାର୍ଥନା କର। ସେଥିପାଇଁ ତ ଆଗରେ ପ୍ରାର୍ଥନା କର ହେଲା। ଯେଉଁମାନେ ଯାଇପାରିବେ ଯାଇପାରନ୍ତି। ବୁଝା ପଡ଼ିଲା? ଦୂରକୁ ଦୂରକୁ ଯିଏ ହେବ ତାକୁ ନାଁ ଧରି ଡକା ହବ। ଡକା ହବ ନା ନାହିଁ? କୋଉଠି ନାଁ ଧରି ଡାକୁଛନ୍ତି ଯୀଶୁ ଖ୍ରୀଷ୍ଟ? କେତେ ପୁସ୍ତକ ହେଲେ ଯୋହନ 10:3-4 ପଢ଼ନ୍ତୁ।
ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ।
ଫିଟାଇ ଦିଏ।
ପୁଣି ମେଷ ଗୁଡ଼ିକ ତାହାର ସ୍ୱର ଶୁଣନ୍ତି।
ସ୍ୱର ଶୁଣନ୍ତି।
ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି
କଣ ଧରି? କଣ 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 ଧରିଲା?
ନାମ ଧରି।
ବସି ଯାଆନ୍ତୁ ଆଜ୍ଞା। ହେଲେ ତାକୁ କହିବାଟା ମୋର ଭୁଲ ହେଲା କି? ମଣ୍ଡଳୀରେ ମିଟିଂ କରିବ ଠିକ ଠିକଣା ନାହିଁ। ଆଜ୍ଞା ହୁଏତ ମୋତେ ନାମ ଧର୍ମ କହେ, ଆଉ କିଏ ଧର୍ମ? ଏବେ କିଏ ଧର୍ମ? ତୋର ଶଳା ଧର୍ମ। ପରମେଶ୍ୱରଙ୍କ ନାଁ, ପରମେଶ୍ୱର ଲୋକ ତାର ନାମ ଧରି ଡାକନ୍ତି। ହାଲେଲୁୟା। କି ଲାଜ ଲାଗିଗଲା କାହିଁକି? ତୋର ମୁଣ୍ଡ ତଳ କର, ଲାଜ ଲାଗିଲା ନା ନିଶ ଓଜନ ହଉଛି? सीधा धर। अब कोई नहीं पुकारने वाला नहीं, मैं अकेला हूँ। Hallelujah, hallelujah. क्या तेरा चिंता क्या होता है? समझ में आता नहीं है? ବୁଝିପାରୁଛ ନା? सब हिंदी आता है? हिंदी आता है? लेबर हिंदी क्या लिखा पड़ा हिंदी आता है? लेबर हिंदी, जो भी हिंदी हो समझना पड़ता है। Hallelujah, hallelujah. ସେଥିପାଇଁ ଆମେ ଚିନ୍ତା କରିବା ଦରକାର ପଡୁଛି ଯେ ଈଶ୍ୱରଙ୍କ ଲୋକ ଦରକାର ପଡ଼େ ତାଙ୍କର ଜରୁରୀ କ'ଣ ନାମ ମଧ୍ୟ ଧରି। ଏମିତିକି ଆମର ଇଣ୍ଡିଆ ବାଲା କିଏ ଡାକୁଛନ୍ତି ଜାଣିଛ? ବଦଳ मेरा भी स्टार्ट हो गया है, सब कुछ खुल के बता दूंगा। कभी भी मुझे बुरा मत समझना। अगर बुरा मत समझेगा तो तेरा हालत भी क्या बुरा हो जाएगा। स्टार्ट हो रहा है, समझा? ध्यान देना, अगर मैं नहीं बुलाऊंगा तो तेरा जान जाएगा नीचे, समझा? अगर तेरा नाम पकड़ा तो ऊपर जाएगा। Hallelujah, hallelujah. ବୁଝିପାରୁଛ ନା ନାଇଁ? ନିଶ ଏମିତି ବୁଲେଇଲେ ମୁଁ ଡରିବି ନାହିଁ। ନିଶରେ ବ୍ୟାଗ ଉଳେଇକି ପରିବା କିଣିବି, ଜାଣିଛୁ ନା? ମୁଁ ସେମିତି ଡେରିଂ ଲୋକଟା। ସେଥିପାଇଁ ନିଶ ମୋତେ କିଏ ଦେଖେଇବ ନାହିଁ, ବୁଲେଇକି ବି ରଖିବ ନାହିଁ। ମୋର ବ୍ୟାଗ ନାହିଁ, ତମକୁ ନେବି। ମୋର କ୍ଲାମ୍ପ ନାହିଁ ନା ଗାଡ଼ିରେ, ପରିବା ଓଳେଇକି ଚଲେଇବି। ତ ସେଠି ନିଶ ଓଳେଇକି ବ୍ୟାଗ ହେଲା। ସେଥିପାଇଁ ଧ୍ୟାନ ଦିଅ। ଆଚ୍ଛା, ମୋର ନିଶ ବାହାରୁଛି ନା ନାହିଁ? କି ପାଇଁ ଏଇଟା ବୁଲେଇକି ଉଖୁଡ଼ି ମଧ୍ୟ ରହୁଛି, ସେଥିପାଇଁ ମୁଁ ବୁଲାବୁଲି କରୁନି। ମୁଁ ଟିକେ ସିମ୍ପଲ। ସେଥିପାଇଁ ଚିନ୍ତା କରିବା ଯେ ସେତେବେଳେ ମୁଁ କହିଲି, ରିପିଟ୍ କରୁଛି, ଶୈତାନର କର୍ମକର୍ତ୍ତା କେତେ ଜଣ ଲେଖା ହେଇଛି ଗଣିଲ ସେଇଟା ଆଜ୍ଞା? 18 ହେଇଥିବ। ସେ ଏଟାର ବଳକା କର୍ମକର୍ତ୍ତା, ଆର୍ସେନାଲ କର୍ମକର୍ତ୍ତା। ଏ ଝିଅ ବୁଝୁଛୁ? ଏବେ ଆମ ଝିଅ, ମୁଁ ବି ଶ୍ୱଶୁର। ହଁ, ବଙ୍ଗରା ହେଇଛି ବୋଲି ମତେ ଭାବେ ନା, ମୁଁ ଶ୍ୱଶୁର। ହଁ, ଟିକେ ଜାଣେ ଅବଶ୍ୟ, ତୋର ଅଣ୍ଟା ଟେକିଛି, ମୁଁ ଶ୍ୱଶୁର। ହଁ, ମୁସ୍କିରେ ଶିକ୍ଷା ଦଉଥିଲି। ଏବେ 10 ବର୍ଷ ପରେ ଗଲି ତ କେତେଟା ନୂଆରେ ବୋହିକି ଆଇବା ଲୋକ କଣ କହିଲେ ଯେ ସେ ଭାଇନା ବଢିଆ ଦଉଛି, କୋଉ ଗାଁର ବୋଲେ ଭାଇନା ବୋଲନା ସେଟା ଆଜ୍ଞା ବୋଲି କହେ। ମୋତେ ଭାଇନା ବୋଲ ବୋଲେ।
ତାର ଦେଖାରେ ଏଇଟା ଗୋଟେ କମ୍ ରେଟ୍ ଟୋକା ବୋଲି ଭାବି ଯାଇଥିବ। ଏଇଟା ହାଇ ଷ୍ଟାଣ୍ଡାର୍ଡ କଷ୍ଟ ଲେଖିଦେବେ। Hallelujah, hallelujah. ସତ କି ନାହିଁ? ଆଉ ସେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଭାଇନା ବୋଲେ, ଭାଇନା ବୋଲେ, ମୁଁ ହେଉଛି ଶ୍ୱଶୁର। କିଏ ସେ? କିଏ ସେ? ଆରେ କ'ଣ କହିବ ମତେ କହୁନୁ ତୁ? ଶ୍ୱଶୁର ଏକା ହେଲା, ବୁଝା ପଡ଼ିଲା ଯେ ମୋର ଟିଚିଂ ହେଉଛି ହସୁଥିବେ, କାନ୍ଦୁଥିବେ, ନାଚୁଥିବେ, ଆଉ ଥୁମୁଣି ଫୁଲେଇଲେ ମାଷ୍ଟ ବି ଆଉଟ୍। ମୁଁ ଯାଇକି କୁମ୍ଫୁ ଏଇଟା କହିପାରିବି ଏମିତି ବୁଝିପାରିଲ? ମୋର ଯୋଉଠିକି ଯାଉ ସେ ତାଙ୍କୁ ବାଧା ଲୁହ ଗଡୁଥିବ ବି ସେ ହସୁଥିବ। Hallelujah, hallelujah, hallelujah. ସେଥିପାଇଁ ଆମେ ବର୍ତ୍ତମାନ ଏତେଟା 18 ଜଣ କର୍ମକର୍ତ୍ତା ପେଟ ଭିତରେ ଥିବାରୁ, କେତେ ଜଣ? 18 ଜଣ କର୍ମକର୍ତ୍ତା, ରାଗ, କ୍ରୋଧ, ହିଂସା, କପଟ, ବେଶ୍ୟା, ବ୍ୟଭିଚାର, ନାରୀ ଏଇ ସବୁ ସମସ୍ତେ ଭର୍ତ୍ତି ସେଠି ଭିତରେ ଅଫିସ ଖୋଲିଥିବାରୁ ଆମର ଭଲ କଥା ବାହାରୁନି। କ'ଣ ଖୋଲିଥିବାରୁ? ଏ ଅଫିସ କୋଉଠି ଅଛି? ଏଇଟା ହଉଛି ଗୋଟେ ଇଏ ନା, ଏଇଟା ମୋହନା। ଏଠି ତହସିଲଦାର ବି ଅଛି, ବିଡିଓ ବି ଅଛି ନା ନାଇଁ? କ୍ଲର୍କ ବି ଅଛି, ଜିଆରଏସ୍ ବି ଅଛି, ଗ୍ରାମ ସେବକ ବି ଅଛି। ଏ ସବୁକୁ ସଫ୍ଟୱେର ବନ୍ଦ କରିଦେଲେ ଶୈତାନ ବାହାରି ପଡ଼ିବ। ହାଲେଲୁୟା। ଆଉ ତମେ କାନାମାନ୍ଦ୍ରା ଏନେ ସଫ୍ଟୱେର ଚାଲିଛି, ସେ ବାହାରିବ ନା? ଅପରେଟିଂ ଚାଲିଛି ନା? କାମାନ୍ଦ୍ରା ଏନେ ଚାଲିଛି। ତ ଜଣେ ଲୋକ ପାଖରେ ଏତେଟା କର୍ମକର୍ତ୍ତା। ଆଚ୍ଛା, ଏତେଟା କର୍ମକର୍ତ୍ତା ଯେ ଆଉ ଜଣେ ଲୋକ ପାଖରେ କେତେଟା ଶୈତାନ ଅଛି ଜାଣିଛ? ଜାଣିଛ କି ବେଟା? ମାର୍କ 5:13 जरा सुन, पढ़ के सुना देना, क्या लिखा उसमें? ଜଣେ ଲୋକ ପାଖରେ କେତେଟା ଶୈତାନ ଅଛି?
ସେ ସେମାନଙ୍କୁ ଅନୁମତି ଦିଅନ୍ତେ, ଅଶୁଚି ଆତ୍ମା ଗୁଡାକ ବାହାରି ଘୁଷୁରୀମାନଙ୍କ ଭିତରେ ପଶିଲେ।
ଦିଅନ୍ତେ, ପଶିଲେ।
ସେଥିରେ ସେଇ ପଲ ଅତି ବେଗରେ ଦୌଡ଼ି ଉକ୍ତ ସ୍ଥାନରେ ସମୁଦ୍ରରେ ପଡ଼ି ବୁଡ଼ି ମଲେ।
ଆମେ କାନି ଆଉ
ଘୁଷୁରୀମାନଙ୍କର ସଂଖ୍ୟା ପ୍ରାୟ 2000 ଥିଲା।
2000। ଏବେ 2000ଟା। ଏବେ ଦେଖୁନାହାନ୍ତି କି, ଏବେ ସିନା 18ଟା କର୍ମକର୍ତ୍ତା, କିଏ ତ କୂଅ ପାଇଁ ଦେଉଛି, କିଏ ତ କଜୱେ ପାଇଁ, କିଏ ତ ଡିଆରଡି ରୋଡ ପାଇଁ। ଏ କର୍ମକର୍ତ୍ତା ଗୁଡ଼ାକ ଏତେଟା କାମ କରୁଛନ୍ତି। କେତେଟା? 2000। କେତେ ହଜାର? ଜଣଙ୍କ ପାଖରେ ଯଦି ଏତେଟା ଶୈତାନ, ସେ ଆଉ ମୁକୁଳି ପାରୁନି ନା, ସତ କି ନାହିଁ? ଆଚ୍ଛା, ମୁଁ ଆଉ ଗୋଟେ ଉଦାହରଣ ଦେବି। ଆଚ୍ଛା, ଏବେ ଭୋଜି ହଉଛି, ଆମେ ବଡ଼ ଛେଳି ଦଉଛୁ ନୁହେଁ? ସେଇଟା ମନେକର ବୁଦା ଛେଳି ଦେଲେ ଜଣେ କାଟୁଛି କି ନାହିଁ? କେତେ ଜଣ କାଟୁଛନ୍ତି? ଛଅ ସାତ, ଛଅ ସାତ ପାରିବେ ନା? ସେଇଟା 15 20 ବି ହବନି, 50 50 ସବୁ ମିଶିକି କେତେ ଭଳି ହବ? ସେଇଭଳିଆ ଏବେ କମ୍ପାନୀ ଖୋଲିକି ଭିତରେ ଅଛନ୍ତି କେତେ ଜଣ? କେତେଟା କମ୍ପାନୀ ବୋଲି କହିଲେ? 18ଟା। 18ଟା ଭିତରେ ସେମାନେ ସବୁ କାମ କରୁଛନ୍ତି। କିଏ ସବୁ ପ୍ରୋଜେକ୍ଟ, କେତେଟା ପ୍ରୋଜେକ୍ଟ? 2000, 2000 ପ୍ରୋଜେକ୍ଟ ବୋଲେ ସିଏ ଆଉ ଓହ୍ଲି ପାରୁନାହିଁ। ତାକୁ ଗାଳି କଲେ ମଧ୍ୟ ଲୁଚି ଲୁଚି ଆଖି ମାରିବାରେ ମାରିବ। ମୁଁ ଦେଖିଲେ ଜାଣୁଥିଲି ବୁଟା ଗୁଣ ଯାକ କଣ ପାଇଁ କି ଗୁଣ କହିଲେ? ହଁ, ମୋ ଭଳିଆ ଭେଣ୍ଡିଆ ଥିଲେ ଗୋଟେ କଥା ହେଲେ, ହଁ ହେଲା କାହିଁକି ଗୋଟେ କଥା। କି ଗୁଣ ଯାକ ଚାଲି ପାରୁ ବାହାରିବେ ନା କାଲି ସକାଳେ ସେମାନେ ଆଖି ମାରୁଛନ୍ତି। ଏଟା କେତେଟା ପ୍ରୋଜେକ୍ଟ, କେତେଟା କର୍ମକର୍ତ୍ତା? ବାସି ଗଲ କୁଆଡ଼ୁ କଣ ମିନିଂଟା ଏଇଟା କଣ ସବୁ ତୋର? ତୁ କୋଉ କମ୍ପାନୀ? କୋଉ କମ୍ପାନୀ ନାହିଁ, ମୁଁ ତ ଭଲ ହେଲୁ ଯଦି ଜଏନ୍ କରିଥିବୁ। କଥା କହିଲାନି କିଏ କହିଲେ ନାଇଁ, ପିଲାଟା ଖୋଲିକି କହିଲେ ସତ କଥା। କିଛି ନହେଲେ ତ ଭାଇନା ବିରୁଦ୍ଧରେ କହିଥିବୁ ନା, ଗୋଟେ କମ୍ପାନୀ ମିଳିଥିବ। କିଛି ନହେଲେ ମଧ୍ୟ କାକୁନି ବାବୁ ସାଥୀ ଏଇଟା ଗୋଟେ କମ୍ପାନୀ ମିଳିଲା। ମାନେ ଏ କମ୍ପାନୀ ଗୁଡ଼ାକ ଘୁଞ୍ଚେଇବ କିଏ? ଯେତେବେଳେ କାହା ବିରୁଦ୍ଧରେ କହିବ ନାହିଁ, କାହାକୁ କିଛି କହିବ, ଅଟୋମେଟିକ ଶୈତାନ ଯାଇକି ପଡ଼ିବ, ଆପଣଙ୍କ ଉପରେ ପବିତ୍ର ଆତ୍ମା ଏଣ୍ଟ୍ରି କରିବ। Hallelujah, hallelujah. ଲୋକେ ପାଉଛନ୍ତି।
ପଡୁଛି, ସତ କି ନାହିଁ? ବାହାରି ପଡ଼ିକି କ'ଣ ହଉଛି? ଫ୍ୟାମିଲିରେ ମଧ୍ୟ କ'ଣ ହଉଛି ବେଟା? ଅଶାନ୍ତି ହଉଛି। ଶାନ୍ତି କ'ଣ ବସରେ ଆସିବ କି? ଆଉ ଗୋଟେ ବିଷୟ, ଶାନ୍ତି କଥା ଆମେ କାହିଁ କହିପାରୁନୁ? ଏଇଟା ଗୋଟେ ପ୍ରଥମ କଥା ନା, ଭିତରେ ଶୈତାନର କମ୍ପାନୀ ଥିବାରୁ କହିପାରୁନୁ। ଆଉ ଗୋଟେ ଭିତରେ ଲେଖା ହେଇଛି ନା, ଶାନ୍ତି ଭାଷା ଆମେ କାହିଁକି କହିପାରୁନୁ? ଏବ୍ରୀ 12:14 ପଦ ଦେଖନ୍ତୁ। ବଡ଼ ଦୁଃଖର କଥାଟା, ଆମେ ଖ୍ରୀଷ୍ଟିଆନ ଆଡ଼େ ବଡ଼ କଥା ନାହିଁ, ଡୁବନ ଆଡ଼େ ବଡ଼ କଥା ନାହିଁ, ପ୍ରଭୁ 30 ବସ୍ତା ଖାଡ଼େ ବଡ଼ କଥା। ପ୍ରଭୁ ଖାଅ କି ନ ଖାଅ କି, ତମ ଜୀବନଟା ଠିକଟା ଦେଖ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ସମସ୍ତଙ୍କ ସହିତ ଶାନ୍ତି ରହିବାକୁ ଚେଷ୍ଟା କର।
ପୁଣି ଯେଉଁ ପବିତ୍ରତା
ଯେଉଁ ପବିତ୍ରତା ବିନୁ କେହି ଈଶ୍ୱରଙ୍କୁ ଦର୍ଶନ କରିବ ନାହିଁ, ସେଥିରୁ ଅନୁସରଣ କର। ଆମେନ୍, ହାଲେଲୁୟା। ଯେଉଁ ପବିତ୍ରତା ବିନୁ ଶାନ୍ତି ରାଜାଙ୍କୁ ରଖିପାରିବ ନାହିଁ, ସେ 2000 ବର୍ଷ ଡୁବନ ହେଉ କି 80 ବର୍ଷ ବାପ୍ତିସ୍ମ ହେଇଥାଉ କି 50-60 ବର୍ଷ ପ୍ରଭୁ ଭୋଜ ଖାଇଥାଉ, ମୋର ଯାଇ ଆସେ ନାହିଁ। ବୁଝା ପଡ଼ା? ବୁଝା ପଡ଼ା କି ନାହିଁ? ଧ୍ୟାନ ଦିଅ ପିଲେ, ଧ୍ୟାନ ଦିଅ ପିଲେ। ମୁଁ ହଉ ନା କାହିଁ, କିଏ ହଉ, ମୁଁ ବକ୍ତା ହେଲେ ମୁଁ ଯିବି ବୋଲି ସେମିତି କିଛି କୋଉ ପଦପ୍ରଭୁ ଲେଖା ହୋଇନାହିଁ। କିନ୍ତୁ ମୁଁ ଗୋଟେ କଥା ଭାବୁଛି, ଅନେକ ଲୋକ ପତନ ହେଇ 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 ଗଲେଣି। ଜଣେ ଜଣେ ବକ୍ତାମାନଙ୍କୁ ଦେଖିଛି, ବକ୍ତା ବକ୍ତା ବିରୁଦ୍ଧରେ ଯାଉଛନ୍ତି, ବକ୍ତା ବକ୍ତା ବିରୁଦ୍ଧରେ। ମୁଁ ନିଜ ନିଜକୁ ଟିକେ ସମୀକ୍ଷା ଦେଖୁଛି, ପିତା, ଏମାନଙ୍କ ଭଳିଆ ଯଦି ହେବୁ ତାହେଲେ ମୋର ଜୀବନ କ'ଣ ଅସୁବିଧା ହବ? ସତ କି ନାହିଁ? ସେମାନଙ୍କ ଭଳିଆ ମତେ କର ନାହିଁ, ତୁମର ଇଚ୍ଛାରେ ମତେ ବ୍ୟବହାର କର। ଜଗତ ମତେ ନ ଚିହ୍ନୁ, ଜଗତ ଲୋକ ମତେ ପ୍ରଶଂସା ନ କରନ୍ତୁ, କିନ୍ତୁ ଯିଏ ସ୍ୱର୍ଗ ନେବ ଶାନ୍ତି ରାଜା ମତେ ଶାନ୍ତି ଜୀବନ ଦେଇ ଉପରକୁ ନେବେ। କଥା ସରିଲା କାମ। Hallelujah, hallelujah. Mangalami କିବା ୟୁଟ୍ୟୁବ ଲିଙ୍ଗାନ ବକ୍ତା ବକ୍ତା ବିରୁଦ୍ଧରେ, ହଁ, ପ୍ରଚାରକ ପ୍ରଚାରକ ବିରୁଦ୍ଧରେ। ମୁଁ ଏମାନଙ୍କୁ କହେ, ଏମାନେ କେତେ ଦୂର ସତତା ପବିତ୍ର ଆତ୍ମା ପାଇଛନ୍ତି। ଠିକ ନା ନାହିଁ? ଠିକ ନା ନାହିଁ? ମୁଁ କାହା ବିରୁଦ୍ଧରେ କହେ, କିନ୍ତୁ ଶୈତାନ ବିରୁଦ୍ଧରେ କହେ। ଶୈତାନ ଯଦି ତା ଅନ୍ତର ଅଛି, ତାକୁ ଟିକେ ବାଧିବ। ସତ କି ନାହିଁ? ଯଦି ଶୈତାନର କମ୍ପାନ ଅଛି ବୋଲେ ବାଧିବ, ସତ କି ନାହିଁ? ଏବେ ମୁଁ ସିଧା ସଳଖ କହିଲି, ତୁ ଭାଇ ବିରୁଦ୍ଧରେ ଯାଇକି, ସତ କଥା, ତା ବିରୁଦ୍ଧରେ କହିଲେ ତାକୁ ବାଧିଥିବ, ସତ କି ନାହିଁ? ଯଦି ନାହିଁ, ସେ ଖୁସି ହେବ, ସତ ନା ନାହିଁ? ସେଥିପାଇଁ ଆମେ କେତେ ବିଷୟ, ଆମେ କେତେ ଦିନ ଏମିତି ରହିବା? ସମୟ ଭେରି ସର୍ଟ। ବର୍ତ୍ତମାନ ନିଜ ପାଇଁ ନିଜେ ଦେଖନ୍ତୁ, ମୁଁ କାହିଁକି ଶାନ୍ତି କଥା କହିପାରୁନାହିଁ? ମୋ ବାପାକୁ ଶାନ୍ତି ଭାଷା କାହିଁକି କହିପାରୁନାହିଁ? ମୋର ମାଆକୁ ଶାନ୍ତି କଥା କାହିଁକି କହିପାରୁନାହିଁ? ମୋର ବୋଉ ପିଲାକୁ ମୁଁ ଶାନ୍ତି କଥା କାହିଁକି କହିପାରୁନାହିଁ? ଶାଶୁ ବି ଜାଣିବା ଦରକାର, ଶ୍ୱଶୁର ବି ଜାଣିବା ଦରକାର, ବୋହୂ ବି ଜାଣିବା ଦରକାର, ପୁଅ ବି ଜାଣିବା ଦରକାର। ନା ଗଲତ କହିଲି? ହଁ, ଗଲତ କହିଲି? ଆରେ ମୁଁ କହିଲି, ଶିକ୍ଷା ଯଦି ତମକୁ ଯଦି ଶାନ୍ତି କଥା କହି ନ ପାରିବି ଶିକ୍ଷା ପରେ, ମୋର ଟିଚିଂ ମୋତେ ଭ୍ୟାଲୁ ନାହିଁ ନାହିଁ। ସେଥିପାଇଁ ଆମେ ଚିନ୍ତା କରିବା ସମସ୍ତେ, ଚେଷ୍ଟା ତ ନୁହଁ, ଯୀଶୁ ଖ୍ରୀଷ୍ଟଙ୍କୁ ଆଣିବାକୁ ଚେଷ୍ଟା କରିବା। କୋଉଠୁ? ଭିତରକୁ। ସତ କି ନାହିଁ? ହଁ ନା ନାହିଁ? ଆରେ ହଁ ନା ନାହିଁ? ଯେତେବେଳେ କାହା ବିରୁଦ୍ଧରେ କହିବ ନାହିଁ, ଶାଶୁ ବୋହୂ ବିରୁଦ୍ଧରେ, ବୋହୂ ଶାଶୁ ବିରୁଦ୍ଧରେ କିମ୍ବା ପୁଅ ବାପା ବିରୁଦ୍ଧରେ ଯଦି କହିବ ନାହିଁ, ଏ କମ୍ପାନୀର ଅଟୋମେଟିକ ଡିଲେଟ୍ ହେଇଯିବ। କୋଉ କମ୍ପାନୀ ଗୁଡ଼ା? କୂଟ ନୀତି, ରାଗ, କ୍ରୋଧ, ଏଟା ଅଟୋମେଟିକ ଚାଲିଯିବ। ଆମ ଅନ୍ତରେ ଶାନ୍ତି ଆସିବ। ବ୍ୟକ୍ତିଗତ ଅନ୍ତରେ ଶାନ୍ତି ଆସିଲେ ପରିବାରରେ ଶାନ୍ତି ଆସିବ, ମଣ୍ଡଳୀରେ ଶାନ୍ତି ହେବ। Hallelujah, hallelujah, hallelujah. ଆପଣ ଭାବନ୍ତୁ ନାହିଁ ଯେ ଖାଲି ଆମ ଗାଁ ବା ଡିସ୍ପୁଟ। ନାଇଁ ନାଇଁ, ବର୍ତ୍ତମାନ ଯୁଗାନ୍ତ ସମୟ, ପରମେଶ୍ୱରଙ୍କର ମାନେ ଦ୍ୱିତୀୟ ଆଗମନ, ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟ ଉପସ୍ଥିତ। ବର୍ତ୍ତମାନ ସବୁ ଜାଗାରେ ଚାଲିଛି ବିଭ୍ରାଟ, ସତ କି ନାହିଁ? ବ୍ୟକ୍ତିଗତ ଜୀବନ ଚିନ୍ତା କରନ୍ତୁ, ମୁଁ କାହିଁକି ଶାନ୍ତି କଥା କହିପାରୁନାହିଁ? ନା ମୋ ପାଖରେ ଶୈତାନ ଥିବାରୁ ମୁଁ କହିପାରୁ। ଯଦି ଶୈତାନ ଚାଲିଯିବ, ମୋ ବଡ଼ ଭାଇନାକୁ ମୁଁ ପ୍ରେମ କରିବି, ମୋ ଭାଉଜକୁ ମଧ୍ୟ ମୁଁ ପ୍ରେମ ସ୍ନେହ କରିବି। Hallelujah, hallelujah. ପ୍ରେମ ବୋଲେ ତୁମେ ମନ୍ଦ ପ୍ରେମ କରୁଛ, ସେ ପ୍ରେମ ମୁଁ କହୁନାହିଁ। ଆର ମାଇକିନାକୁ ସିଏ, ତାର ମାଇ, ଏ ପ୍ରେମ ମୁଁ କହୁନାହିଁ, କିନ୍ତୁ ପବିତ୍ର ପ୍ରେମ। କି ପ୍ରେମ? ବର୍ତ୍ତମାନ ପବିତ୍ର ପ୍ରେମ ସବୁ କମି କମି ଗଲାଣି। ବର୍ତ୍ତମାନ ଆଡଲ୍ଟରୀ ପ୍ରେମ ସବୁ ଚାଲିଛି। ଆଡଲ୍ଟରୀ ବୋଲେ ଜାଣିନ? ବ୍ୟଭିଚାରୀ ପ୍ରେମ ସବୁ ଚାଲିଛି। ଇଂଲିଶରେ ଆଡଲ୍ଟରୀ, ପ୍ରଷ୍ଟିଟ୍ୟୁଟ୍ ପ୍ରେମ ଚାଲିଛି, କିନ୍ତୁ ପବିତ୍ର ପ୍ରେମ ଚାଲି ନାହିଁ। ମାଥ୍ୟୁ 24ର 12 ପଦ ସଫଳ ହେଇଗଲା। ମାଥ୍ୟୁ 24 ଅଧ୍ୟାୟ 12 ପଦ ସଫଳ ହେଇଗଲା, ଦେଖୁନାହାନ୍ତି।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ
ପୁଣି ଅଧର୍ମ ବୃଦ୍ଧି ପାଇବାରୁ।
ଅଧିକାଂଶ ଲୋକଙ୍କର ପ୍ରେମ କୋଉ ପ୍ରେମ ଆଜ୍ଞା? ପବିତ୍ର ପ୍ରେମ ଶୀତଳ, ମନ୍ଦ ପ୍ରେମ ଶୀତଳ। ହଁ, ହେଲା ମନ୍ଦ ପ୍ରେମ ଶୀତଳ ହେଲା ନା? ମନ୍ଦ ପ୍ରେମ ଚାଲିଛି ସ୍ପିଡ, ପବିତ୍ର ପ୍ରେମଟା ଆଡ୍ରେସ ନିଲ୍, ଆଡ୍ରେସ ନିଲ୍। ଏଟା ମୋର ବୋହୂ କି ଏଟା ମୋର ଭାଉଜ କିଏ କହୁନା, ସବୁ ଚଢିଗଲି ପଡୁଛନ୍ତି ଘୋଡ଼ା ପରି। କଣ ପରି? କଣ ପରି? ସବୁ ପାରୁ, ସେ ଜାଣିପାରୁନାହିଁ ଏଟା ବୁଆ ଶୁଣି, ଏଟା ଶାଶୁ, ଏଠି କେ ବୋହୂ, ଆଉ ଚିହ୍ନା ଖାଲି ଆଣ୍ଡା ୱାଣ୍ଡାକୁ ଆଲୋ ଆଲୋ ୱାଣ୍ଡାକୁ। ତମେ ଭଲ ପାଅ ନ ପାଅ, ସତ କି ନାହିଁ? କଥାଟା କହିବି, କହିବି ନା ନାହିଁ? ତମକୁ ଡରିକି କଥା କହିବି। ଏଟା ଠିକ କହୁଛି ନା ଭୁଲ କହୁଛି? ଆଖି ଦୁଶୁ ନାହିଁ ଏଟା ମୋର ବୋହୂ, ଆଖି ଦୁଶୁ ନାହିଁ ଏଟା ମୋର ଭାଉଜ, ଆଖି ଦୁଶୁ ନାହିଁ ସେଟା ତାର ସ୍ତ୍ରୀ। କଣ କଳା ଚଷମା ପିନ୍ଧିଛ? ସେ ଜାଣିବା ଦରକାର। ଏହା ଦୁଃଖର ବିଷୟ। ଏଟା ମୋତେ ବାଧୁଛି, ମୁଁ ଶିକ୍ଷା ଦଉଛି ନା, ମୋତେ ବାଧୁଛି। ତୁମେ ହେବା ଲୋକର ବାଧୁନଥିବ, ମଜା ଲାଗି ଯାଉଥିବ, ସତ କି ନାହିଁ? ମଜା ଲାଗି ଯାଉଥିବ ନା, ସତ କି ନାହିଁ? ଯେତେବେଳେ ସମସ୍ୟା ପଡ଼ିବ ସେତେବେଳେ କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ସେତେବେଳେ କହିଲୁ ଆରେ ହଁ ନା, ଖାଲି ମୁଣ୍ଡ ହଲଉଛ। ଆରେ ହଁ ନା ନାଇଁ? ବୁଦ୍ଧି ଆସୁଛି, ମୁଣ୍ଡରେ ବୁଦ୍ଧି ଆସୁଛି। ଆଜିକାଲି ପାପ ପ୍ରେମ ଚାଲିଛି, ବ୍ୟଭିଚାର ପ୍ରେମ, କିନ୍ତୁ ପବିତ୍ର ପ୍ରେମ, ପବିତ୍ର ପ୍ରେମ ଥିଲେ ଜଣେ ଜଣଙ୍କ ପାଇଁ ପ୍ରାର୍ଥନା କରିବ, ପିତା ତାକୁ ମନ୍ଦରେ ପକାଅ ନାହିଁ, ତାକୁ ପବିତ୍ର କରିବ। ଇଏ ହେଉଛି ପବିତ୍ର ପ୍ରେମ। କିଏ ପ୍ରାର୍ଥନା କରୁଛନ୍ତି ଦେଖେଇବି ତମକୁ, ଦେଖେଇବି କି? ଯୋହନ 17:15 ଦେଖିବେ କିଏ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ମନ୍ଦ ପ୍ରେମରୁ ପୃଥକ କର, ପବିତ୍ର ପ୍ରେମକୁ ପାହାନ୍ତୁ। ସେ ଜଣେ ପ୍ରାର୍ଥନା କରୁଛନ୍ତି, ସେ ଗୋଟେ ସର୍ବେସର୍ବା ଈଶ୍ୱର। ଦେଖନ୍ତୁ ଯୀଶୁ ଖ୍ରୀଷ୍ଟ।
ତୁମ୍ଭେ ସେମାନଙ୍କୁ ଜଗତରୁ ଘେନିଯାଅ ବୋଲି ମୁଁ
ତୁମ୍ଭେ ସେମାନଙ୍କୁ ମରିଯାଆନ୍ତୁ ବୋଲି ମୁଁ ପ୍ରାର୍ଥନା କରୁନାହିଁ,
କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି।
Hallelujah, hallelujah. କଣ କରି ପ୍ରାର୍ଥନା କରୁଛି ଭାଇ? ହେଲେ ମୁଁ କଣ ଶିକ୍ଷା ଦଉଛି ନହେଲେ? ମୁଁ କଣ କାହାଣୀ କହିକି ଯାଇଥିଲି? କଣ ମୁଁ କାହାଣୀ ଜାଣିନି କି? ଏବିସି ପୁସ୍ତକ ସବୁ ପଢି ଦେଇକି ଆମେ ଡାକୁନା ତୁମେ ବୋଲି ମୁଁ ଜାଣିନି କି? ଜାଣିଛି ନା ନାହିଁ? ସେଥିପାଇଁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି ସେମାନଙ୍କୁ ପାପରୁ ଉଦ୍ଧାର। ମୋର ପ୍ରାର୍ଥନା ବି ହେଉଛି, ପିତା ଯେତେ ଲୋକ କାନ୍ଦୁଛନ୍ତି ସେମାନଙ୍କୁ ପାପରୁ ଉଦ୍ଧାର। Hallelujah, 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 hallelujah. ବ୍ୟକ୍ତିଗତ ଜୀବନରେ ଧ୍ୟାନ କରନ୍ତୁ, ଏମିତି ସମୟ ଆସିବ ଆମକୁ ମେଡିକାଲ ବି କାମ ଦେବ। ସମୟ ଆସିବ। ସତର ମିଛ? ସତର ମିଛ? ଈଶ୍ୱର ଯଦି ଛାଡ଼ିଦେଲେ कोई नहीं रुकेगा, कोई डॉक्टर नहीं, कोई भी चिकित्सा करने वाला कोई भी नहीं रोकेगा, समझा? हाँ, एटलीस्ट 8 चैप्टर का 8 एटलीस्ट। इंग्लिश पढ़ते ना, एटलीस्ट छोड़े नहीं बाइबल, एटलीस्ट उपदेशक 8:8। अरे इंग्लिश में बोल दिया ना एटलीस्ट। क्या पढ़ते हैं आप? कितने पढ़ाई आप? ଉପଦେଶକ 8:8 ପଢନ୍ତୁ ଆଜ୍ଞା, ଯେଉଁମାନେ ପାଇଲେ ପଢନ୍ତୁ ଆଜ୍ଞା।
ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିଅବା ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ। ପୁଣି ସେହି ଯୁଦ୍ଧରୁ ଛାଡ଼ ନାହିଁ, ଅଥବା ଦୁଷ୍ଟତାରେ ଆସକ୍ତ ଲୋକକୁ ଦୁଷ୍ଟତା ଉଦ୍ଧାର କରିବ ନାହିଁ।
ହେଲା ତ? ବୁଝିହେଲା? ଦୁଷ୍ଟତାରେ ଆସକ୍ତ ଲୋକକୁ ଦୁଷ୍ଟତା ରଖିପାରିବ ନାହିଁ, କୌଣସି ଡକ୍ଟର ମଧ୍ୟ ରଖିପାରିବ। ଯିଏ ପ୍ରାଣ ଦେଇଛି ସିଏ ଏକା ଦୟା କରିକି ରିମୋଟ ଘୁଞ୍ଚି ଦେଲେ ଲଗାଇ ଚେରମୂଳିକା ବ୍ୟବସ୍ଥା ପାଙ୍ଗଲା। ଆଉ ଯୀଶୁଙ୍କର କହୁନି କି ମଳିକା? ଆଳୁ ମଳିକା, ଜୁମା ଲଗାଇ ଆଳୁ ମଳିକା ବାନତି ଏତି ଚାଙ୍ଗା ଡେଲି ଲଗାଇ। ଯଦି ଈଶ୍ୱର ଯଦି ଖୋଲି ନ କି ଚାଙ୍ଗା ଦେଲେ ପାଙ୍ଗା ଦେଇଛି। ସତ କି ବୁଝା ପଡୁନାହିଁ? ପାଙ୍ଗା ବୋଲେ ଜାଣିଛ ତ ଆମ ଭାଷାରେ ବାଡ଼ ପାସେ ମାନେ ଉଡ଼ା ଯିବା ଗୁବି ବୁଝିପାରୁଛ ତ? ସେଥିପାଇଁ ଚିନ୍ତା କରନ୍ତୁ, ପରମେଶ୍ୱର ପାଖରେ ରିମୋଟ ଅଛି। ରିମୋଟ ଅଛି ନା ନାହିଁ?
2ର 6-7 ଟିକେ ଦେଖନ୍ତୁ। ତୁମ ପାଖରେ ଏତେ ପରମେଶ୍ୱରଙ୍କର ଦୟା, ହଁ, ଲୁହ ବାହାରି କାନ୍ଦୁଛନ୍ତି, ସେଇଟା ଯଦି ତୁମେ ହେୟଜ୍ଞାନ କରିବ।
ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଓ ସଜୀବ କରନ୍ତି।
ଘଟାନ୍ତି ସଜୀବ କରନ୍ତି।
ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାଇ
ଓହ୍ଲାଇ ଆଣନ୍ତି ଉଠାଇ ଆଣନ୍ତି। ବାସ୍, ବସି ଯାଆନ୍ତି। ସେ ଗୋଟେ 6 ନା?
ହଁ।
ହଁ, ରାଇଟ୍। ସେ ତା ପାଖରେ ରିମୋଟ ଅଛି ଆନା ଜିତନା ତା ଏନେ ରିଆତି ବୋଲେ ତ ଏନେ ଏତି ଓକେ ଯଦି ବନ୍ଦ ରଖିଦେ। ତମ ଷ୍ଟାଇଲ ଜାଣିଛି, ସୌରା ଷ୍ଟାଇଲ ଠିକ ଜାଣିଛି। ମୁଁ କେତେବେଳେ ସୁଟିଂ କରୁଛି, ପାଟିକୁ ତସଲା କରି କରି ଦିନେ ତରକାରୀ ବି ଦେଇନଥିବ। ଦିନେ ଲୁଗା ସଫା କରୁନଥିବ, ଆରେ ରୁଲ କରୁଛି, ପାଟିକୁ ତସଲା ଭଳିଆ କରିକି କଣ ମୁଁ କେତେ ସୁଟିଂ କରୁଛି, ପାଟି ଏମିତି କରିକି। ଗୋଟେ ଜାଗା ସୁଟିଂ କରୁଛନ୍ତି, ଆମର ସୁଟିଂ ଦେଖିବା କାନ୍ଦିଲେ ନାହିଁ। ମୁଁ ପରେ ଏଟା ଛାଡ଼ି ଦେଇଥିଲି। ମୁଁ କହି ରାତି ଏବେ ଆଇବି, ତମର କାନ୍ଦ ସବୁ ସୁଟିଂ କରି ନେଟ୍ରେ ଛାଡ଼ିବି। ସତରେ କାନ୍ଦୁଛ ନା? ଆରେ ବଞ୍ଚିଥିଲା ବେଳେ ଲୁଗା ସଫା କରିଦେଇ ନଥିବ, ବାଳ କୁଣ୍ଡେଇ ଦେଇନଥିବ, ସତକିରା ସାବୁନ ଲଗେଇ ଦେଇନଥିବ, ମରିଗଲା ପରେ ଏଟା ରୁଲ କରିବାଟା କଣ କହିବା? ରୁଲ ବୋଲେ ସରାରେ କଣ? ସରାରେ କଣ? କାୟା ତିଣ୍ଡାଗି ଏଟା ନାମ ମିଟା ଦେଇ আমি ସରା କହ। ହାଲେଲୁୟା। ସରା ସରା ଜାଣୁନାହାନ୍ତି ବୋଇଲେ କି ବିଚିତ୍ର ସରା, ଏମିତି ଇଣ୍ଡିଆରେ କୋଉଠି ମୁଁ ଦେଖିନି। ବିଚିତ୍ର ନାଟାକୁ ସାର୍ଟିଫିକେଟ ନେଇ ଚାକିରି କରୁଛନ୍ତି, ସାର୍ଟିଫିକେଟ ଛଡ଼େଇକି ଧାଇଁବି ଯେ ସେଥିପାଇଁ ହଁ, ମୁଁ ଏତେ ସରା ଜାଣି ମୋ ସରା ସାର୍ଟିଫିକେଟ ନାହିଁ। ସେଥିପାଇଁ ଭାବିବ। ସେଥିପାଇଁ ଚିନ୍ତା କରିବା ପିଲେ, ଜୀବନରେ ଶାଶୁ ଶ୍ୱଶୁରକୁ ସେବା କର, ପୁଅ ଝିଅକୁ ସେବା କର, ବାପା ପୁଅକୁ ସେବା କର, ମହାନ ପୁରସ୍କାର ପାଇବ, ତୁମ ଜୀବନରେ ଶାନ୍ତି ଆସିବ। Hallelujah, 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 hallelujah. ଗୋଟେ କଥା କହିବି କି କହିବି ନା ବାଧିବ? ଆରେ ଗୋଟେ ସ୍ତ୍ରୀ ତ ପୁରୁଷକୁ ସେବା କରୁନାହିଁ, ଏରେ ସତ ନା ନାହିଁ? ଆରେ ସତ ନା ନାହିଁ? କେତେଟା ପୁରୁଷମାନେ ଦେଖିଛି, ସେମାନେ ବି ପ୍ୟାଣ୍ଟ ସାର୍ଟ ସଫା କରନ୍ତି। ସେମିତିଆ ଲୋକ ବିବାହ ହେବା କଥା ନାହିଁ, ମୋର ପାଖରେ ରହିବା କଥା। ସତ ନା ମିଛ? ମିଳୁନି। ବାह, ଗଙ୍ଗା ଭାଇନା 2 ଟଙ୍କା ଦେଇଦିଏ ଯାଅ। ମିଳିଲା ନାହିଁ କି କହିଲେ 7 ଟଙ୍କା କାହିଁ ହଇରାଣ ହବ? ହଁ, ରେଟ୍ଟା ଆଣୁନୁ। ଯାଉ, ଚିନ୍ତା କରିକି ଉତ୍ତର ଦେଲେ। ହେଲେ ତୋ ସମୟରେ ଗୋଟେ ବି ମିଳିଲାନି। ମୋ ସମୟରେ ମିଳୁନାହିଁ, ମୁଇଁ ବି ହେବା ନାହିଁ, ଯାଉଛି। ସତ କଥା, ଗୁଣବତୀ ଭାର୍ଯ୍ୟା କିଏ ପାଇପାରେ ପ୍ରଶ୍ନ ହଉଛି ନା, ନ ଜାଣି ପ୍ରଶ୍ନ କରୁଛି ସେ। ହେଲେ ଖାଲି ପାଉଡର ଲଗେଇଲେ ହବ ନା ରେ, ଜାଣିଛୁ ନା? ହଁ, ଜାଣିଛୁ ନା? ମିଳିଲା ନାହିଁ ପାପ। ଆଡଜଷ୍ଟ କଲା, ଆଉ କଣ କରିବା? ହଉ ଯାଉ। ଏରେ ଦେଖ, ଏ ତମ ବାପାର ପ୍ରଶ୍ନର ଉତ୍ତର ତମକୁ ବାଜିବ ଯେଟା। ତମେ ଆଣିଲେ ଭଲଟା ଆଣ, ଆମକୁ ଯେମିତି ଗାଧେଇ ଦେବେ, ଖାଇବାକୁ ଦେବେ, ସେମିତି ଆଣ। ଆଉ ତୁମେ କୋଉଠୁ ଗାଧବା ଯାଉଥିବ ହଁ, ସେଇଟା କହୁଛି ଗଙ୍ଗା ଭାଇ, ମିଳିଲେ ତ, ମିଳିଲେ ତ। ଆଜି ଏକା ହସୁଥିଲି ସେତେବେଳେ ଆମେ ପ୍ରାର୍ଥନା କରୁଥିଲୁ। ତମେ ଥିଲ ତ ନାଇଁ କି? ପୁଟା ସିଂ, are you know? ପୁଲପୁଟ ବାବା ସେ ଆମର ପ୍ରେୟାର ଲୋକଟା, ସେ ବେଶୀ ପିଲା ପାୱାରଫୁଲ ସେ। ତାକୁ ମୁଁ ପଚାରୁଥିଲି, ବାବୁ, ମୋଠୁ ସିନିୟର, ମୁଁ ଟିକେ ବାବୁ ବୋଲେ ତ ମୁଁ ଟିକେ ପଦବୀ ଅନୁସାରେ ସେଠୁ ମୋଠୁ 65 ହେବେ, ଭଲ ପ୍ରେୟର କରନ୍ତି। ତାକୁ ମୁଁ ପଚାରିଲି, ମାନେ ସାକ୍ଷୀ, ହରେ ବାବୁ, ତୁ ବୋଉ ପିଲା କେମିତି ମଙ୍ଗେଇଲୁ ବୋଲେ ହସଲା ସେ। ଅନ୍ୟମାନେ ପକୁଡ଼ିରେ ମଙ୍ଗଉଛନ୍ତି, ଜିଲାପିରେ, ରିଫାଇନରେ, ସାବୁନରେ, ପଇସାରେ, ତୁ କେମିତି ମଙ୍ଗେଇଲୁ ବୋଲେ ହସଲା ହସଲା ତ ଭାଇ, କହ ବେଗି କହ ବୋଲେ। ନାଇଁ ଆଜ୍ଞା, ଆମ୍ବରେ ମଙ୍ଗେଇଲି ବୋଲେ। ଆମ୍ବରେ ମଙ୍ଗେଇଲୁ? କେମିତି ଆମ୍ବ କିଣିଲୁ? ନାଇଁ, ଆମ୍ବ ଧୁଣି ଦେବାର ତୋକେ ଆଣିଲି ବୋଲି କହିଲା। ସେ ଗଛ ପୁଣି କିଏ ଚଢ଼ି ପାରିବେ? ସେ ଟିକେ ଡଙ୍ଗାଟା ନା, ଯାଇ ଧୁଣି ଦେବାର ସେ ଗୋଟେ କରିନ୍ଥୀ 6ର 13 ପଦ। ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟ 13 ପଦ ଦେଖ।
ଯେଣୁ ଯଦି ଆମ୍ଭେମାନେ ନିର୍ବୁଦ୍ଧ, ତାହା
ଦ୍ୱିତୀୟ କରିନ୍ଥୀ 6ର 13 ପଦ।
ନିଜର ସନ୍ତାନମାନଙ୍କୁ କହିବା ପରି
ନିଜର ସନ୍ତାନମାନଙ୍କୁ କହିଲା ପରି ମୁଁ କହୁଛି,
ମୁଁ କହୁଅଛି, ଅନୁରୂପ ପ୍ରତିଦାନ ନିମନ୍ତେ ତୁମେମାନେ ମଧ୍ୟ
ପ୍ରଶସ୍ତ ମନା ହୁଅ। ହାଲେଲୁୟା। ବୁଝିପାରୁଛ ନା? ଏବେ ମୁଁ କେତେବେଳକୁ ଆଗ ସୁରେଶ ବାପାକୁ ଭାଇନା କହୁଛି। ସିଏ ତ ମତେ ଜୁଜୁ ଭଳିଆ ଲୋକ, ଭାଇନା କାହିଁ କହୁଛି? ତ ଆତ୍ମିକ ଲୋକ ଥିବା ଲୋକମାନେ ପିଲେ ବୋଲି କହନ୍ତି। Hallelujah, hallelujah, hallelujah. ବୁଝା ପଡ଼ିଲା କି ନାହିଁ? କିଏ କୋଉ ମେଥଡରେ ମଙ୍ଗଉଛନ୍ତି, କିନ୍ତୁ ମାତ୍ର ମିଳୁନି ନାଇଁ କି? ଅସଲି ମାଲ ମିଳୁନାହିଁ, ଏ ନକଲି ଯାକ। ଏବେ ଦେଖ, ଆଉ ଗୋଟେ କଥା କହୁଛି। ହାଟରେ କେବେ ଯାଇଛ କି? ଚାନ୍ଦିପୁର ଏଠି କୋଉଠି ଅଛି ଏଟା? ଯୁଗ ତାପରେ ରଣପୁର। ଆଚ୍ଛା, ଯୋଉଟା ଦାମିକା ଡ୍ରେସ୍ ବାହାରେ ଓଳାଇଥିବ, ଡକୁରେ ଥିବ। ହଁ, ଦେଖିନି ତ ନେବୁ ନା, ବେକାର କାହିଁ ଦେଖେଇବି କହିବ। ଆଉ ଯୋଉଟା 100 200 ରେଡିମେଡ୍ ଉପରେ ଟଙ୍ଗା ହେଇଥିବ, ଏମିତିଟା ବୋଧେ ମିଳିଲା ଗଙ୍ଗା ଭାଇନା।
ସେମିତିଟା ଧରିକି ଆଇଲୁ ଆଉ।
ନେବୁ କି?
ରେଡିମେଡଟା ଧରିକି ଆଇଲୁ।
କମ ରେଟ୍ ମତେ ପଚାରିଲୁ। ମୁଁ ଆଇଲା ବେଳକୁ ବାହା ହେଇ ସାରିଥିଲି, ବାହା ହେଇ ସାରିଥିଲା। ମୁଁ ଏଇ ଗାଁ ଆଇଲା ବେଳକୁ ବାହା ହେଇ ସାରିଥିଲା। ସତ କି ନାହିଁ? କମ ବୟସରେ ବାହା ହେଇଛନ୍ତି ନା? ମୁଁ ଜାଣିଛି। ଏବେ ଚିନ୍ତା କରିବା, ଦୁଃଖର ବିଷୟ ଏଇଟା। ଆଉ ଯାହା ବି ଭାଗ୍ୟରେ ମିଳିଲା, ତାହା ତ ଆଉ ଫେରେ ହବ ନାହିଁ। ଫେରେ ହବ କି? ଫେରେ ହବ କି? ଆଉ ଗୋଟେ କଥା କହିବି, ଦୁଃଖ କରିବ କି ନାଇଁ? କଲରା ଦେଖିଛ କି? କେଜି ଏବେ କେତେ ଅଛି ଜାଣିଛ? 80। କେତେ? 80। ଆଚ୍ଛା, ତେଲ ମସଲା ସବୁ ମିଶିକି କେତେ ହବ? 120 ସମଥିଙ୍ଗ ହବ। ଆଚ୍ଛା, ତୁମେ ଏତେ ତେଲ ମସଲା ସବୁ ଭାଜିକି ପିତା ହଉଛି ବୋଲି ଫିଙ୍ଗୁଛ କି? ପିତା ହେଲେ ବି ଖାଇବ। ଆଉ ତମେ ବଦଳେଇବ ନାହିଁ। କେଜି 80 ପରେ କେମିତି ଛାଡ଼ିବ? ହବ କି ବାପା? ଆଉ ତେଲ ପଡ଼ିଛି, ମସଲା, ଗରମ ମସଲା ଯାହା ବି 200 ଟଙ୍କା ପଡ଼ିଥିବ। ଆଣିଲା ପରେ ଏମିତିଟା ସେମିତିଟା କହିବ, ପିତା ହେଲେ ମଧ୍ୟ ଚାଖିକି ଖାଇବ। Hallelujah, hallelujah. ଆରେ ଠିକ କହିଲେ, ଭୁଲ କହିଲେ? ଏମିତି ହେବ ବୋଲି ତୁମେ ଜାଣିଛ, କାହିଁକି ଆଣିଲ? ମୋର ପ୍ରଶ୍ନ। ଏ ଫଳରେ ବିଶୃଙ୍ଖଳା ହେଉଛି ପରିବାରରେ। ବୁଝିଲ ତ? ଉତ୍ତରଟା ମିଳିଲା ନା ନାଇଁ? ତୁମେ ଆଗରେ କମ୍ପ୍ୟୁଟର ପକାଅ, ବିବାହ ହେଲା ପରେ ମୋତେ ପାରିବି, ଇଏ ସେବା କରିବ ନା ନାହିଁ? କମ୍ପ୍ୟୁଟର ଛାଡ଼ିଦିଅ, ମୋତେ କୁହ, ମୁଁ କହିବି। ये शादी का बाद क्या क्या करेगा, कौन सा कौन सा रूल बनेगा। ଆଜି ତମକୁ ଶିକ୍ଷା ଦେବା ପାଇଁ ଗଙ୍ଗା ଭାଇନା କରିଛନ୍ତି, ସତ କି ନାହିଁ? ତମକୁ ଶିକ୍ଷା ଦେବା ପାଇଁ, ଭବିଷ୍ୟତ କଥା, ସତ କି ନାହିଁ? ଏଟା ଭବିଷ୍ୟତ କଥା। ଆମେ ଆଉ ତମେ ବିବାହରେ ତମ ସ୍ତ୍ରୀକୁ ଆମେ ବାଡ଼େଇ ପାରିବୁନୁ କି ଗାଳି କରିବୁନୁ, ମତେ କେମିତି ହବ ସେଇଟା? ଆମେ ଶ୍ୱଶୁର କେମିତି କହିବୁନି, ହବ କି ସେଇଟା? ସେଥିପାଇଁ ତୁମେ ଉଭୟ ଜାଣ ଯେ ପରିବାରରେ ଗୋଟେ ପ୍ରାର୍ଥନା କର। ପିତା, ଆଜି ମୋ ସ୍ତ୍ରୀକୁ କାହିଁକି ମୁଁ ଉତ୍ତମ କଥା କହିପାରୁନି? ମୋର ପୁରୁଷର ଇଜ୍ଜତ କାହିଁକି ନେଉଛି? ମେନ୍ ଥିଙ୍ଗ ସଠିକ୍, ସତ କି ନାହିଁ? ନା, ପୁରୁଷ ଗୋଟେ ମଣ୍ଡଳୀ ସଦୃଶ, ମଣ୍ଡଳୀ ସଦୃଶ। ସେଠି ଏଇଟା ଯଦି ନ ଜାଣିଲା ସ୍ତ୍ରୀ, ସେଠି ବିଶୃଙ୍ଖଳା ହେଲା। ଆଜିର ପ୍ରସଙ୍ଗ କହିଲେ ମୋତେ କିଛି ଲାଭ ନାହିଁ। ଏଫିସୀ 5, ଏଫିସୀ 5 21, 22, 23, 24, 25 ପଦ ପଢ଼, ଲେଖା ହେଇଛି। ଏ ଜିନିଷଟା ଅଭାବ ଆମ ପାଖରେ। ଆଜ୍ଞା, ପଢ଼।
ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ଗୁରୁତ୍ୱପୂର୍ଣ୍ଣ ଏଇଟା। ତାପରେ?
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ।
ତାପରେ?
ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ।
ବାহ, ତମେ ତ ପାଠ ସାଠ ପଢିଛ ବୋଲି ମୁଁ ଆଉ କଣ ବୁଝେଇବି କଣ? ସତ କି ନାହିଁ? ହଁ, ଏଟା ହଉଛି ଇମ୍ପୋର୍ଟାଣ୍ଟ। ଯୋଉ ସ୍ତ୍ରୀ ଯଦି ପୁରୁଷର ଇଜ୍ଜତ ରଖୁନି, ତାକୁ ଗୋଟେ ଗାଁ ଗହଳିରେ ଗୋଟେ କଣ ଗାଁ ଗହଳି ୱାର୍ଡ ଗୋଟେ ଜାଣିଛ କି? ଗାଁ ଗହଳିରେ କହୁଛନ୍ତି ଭାଇନା, ଜାଣିଛ? ଆପଣ ଜାଣିଛନ୍ତି?
ଚଣ୍ଡୀ ଗୋଟେ କହୁନାହାନ୍ତି ନା? ବେକାରିଆଟା ଏଟା। ତୁଚ୍ଛା ମାୟା ବାଇବେଲ ପେପରରେ ଗଲା ଅଣ୍ଡ୍ରା ଚଣ୍ଡୀ ଯୋଗୁ କି ଚଣ୍ଡୀ ସତ କି ନାହିଁ? ସେଥିପାଇଁ ସ୍ୱାମୀର ଯିଏ ଇଜ୍ଜତ ରଖୁଛି, ସେ ହେଉଛି ଈଶ୍ୱରଙ୍କ ଠାରୁ ହେଉଛି। ହାଲେଲୁୟା। ମାନେ ଗଙ୍ଗା ଭାଇନା ଚିନ୍ତା କରି ଉତ୍ତର ଦେବି, ବୁଝାଣି କି ନା? ଚିନ୍ତା କରନି, ତାର ପ୍ରଶ୍ନର ଉତ୍ତର ମୁଁ ଦଉଛି, ତମେ ଜାଣିନ ସେଟା। ତମେ ଥାଉ ଯଦି ଅଲଗାରେ ଟ୍ରାନ୍ସଫର ହଉଛି, ସେଇଟା ଈଶ୍ୱରଙ୍କ ଆଡ଼ୁ ନାହିଁ। କୁଆଡ଼ୁ ହେଇଛି ସେଇଟା? ସେଇଟା କମ୍ ରେଟ୍ଟା। କେତେ ରେଟ୍? କେତେ ରେଟ୍ ବୋଲେ କମ୍ ରେଟ୍? 7 ସଦା ପାଇଁ। ତମ ରେଟ୍ କମ୍ ସାଢ଼େ ଚିନ୍ତା ବାହାର ବାଢ଼ ନା, ବାଢ଼ ନା, ତମର ଲୋକ ବାହାର। ଧ୍ୟାନ ଦେଇ ଶୁଣ। ସେଥିପାଇଁ ଈଶ୍ୱର ଉପସ୍ଥିତି ତମର ଫେସ୍ ଯାକ ପୁରା ବଦଳି ଯାଇଛି। ତୁମେ ଯେତେ ହସିଲେ ମଧ୍ୟ ଲୁହ ଛଳକ ତମମାନଙ୍କ ପାଖରେ। ମୁଁ ଜାଣୁଛି ଈଶ୍ୱରଙ୍କ ଉପସ୍ଥିତି ଅଲଗା ସିଷ୍ଟମ। ମୁଁ ଆଜି ଯାଇଲି, ସେ ଚେଞ୍ଜ କରିଦେବ, ସେ କଭର କରିଦେବ। ମୁଁ ହସୁଥିଲେ ମଧ୍ୟ ତୁମର ମୁଡ୍ ଚେଞ୍ଜ। ଚିନ୍ତା କର। ସେଥିପାଇଁ ଲେଖା ହେଲା, ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କର ମସ୍ତକ ସ୍ୱରୂପ। ସତ କି ନାହିଁ? ସ୍ତ୍ରୀର ମସ୍ତକ ସ୍ୱରୂପ କିଏ ସେ? ପୁରୁଷ। ଗୋଟେ ସ୍ତ୍ରୀ ଗାଲନ୍ତେ ଓଡ଼ିଆ ଗାଲନ୍ତେ ବୋ ଆସଲଞ୍ଚି ପୁରୁଷ କଣ କହିବେ? ଅଙ୍ଗେରାଟ ତାର ବି ଇଜ୍ଜତ ରଖୁନାହିଁ, ତାକୁ ଲଜ୍ଜା ଦାୟିନୀ ବୋଲି କହନ୍ତି। କିଏ ଦାୟିନୀ? ଲଜ୍ଜା ଦାୟିନୀ। ବରଂ ସେ ତାକୁ ବିବାହ ନ ହୋଇଥିଲେ ବରଂ ଭଲ ହୋଇଥାନ୍ତା। ଏଟା ଶିକ୍ଷଣ ବିଷୟ, ମନେ ମନେ ରଖ। ଏଟା ଘଟୁଛି, ଘଟୁଛି ନା ନାହିଁ? ଘଟୁଛି। ଚିନ୍ତା କର, ତମେ ଦେଖି ତାଙ୍କ ହାତ ଧରି ବିବାହ ହେଇଛ, ତା ସାଙ୍ଗରେ ସବୁଦିନ ରୁହ। ସତ କି ନାହିଁ? ନା ଆ ସାଙ୍ଗରେ ସାଙ୍ଗରେ ବିବାହ ହେଇଛ? ଗୋଟେ ମାଟା ଗୋଟେ ମୋତେ କହିଥିଲେ ଭୁବନେଶ୍ୱରରେ, କିଏ ଗୋଟେ ଆସି ପୁଣି ହାତ ଏମିତି ହ୍ୟାଣ୍ଡସେକ୍ କରେ, ତମେ କିଏ କହିଲା ଭୁବନେଶ୍ୱରରେ? ସେ ଆଟି ମରିଗଲା ସେ ଜଗା ନା ଟିକେ ହ୍ୟାଣ୍ଡସେକ୍, ତୁ କିଏ? ମୋତେ କ'ଣ ବିବାହିତ ହାତ ଧରୁଛୁ? ସତ ନା? ସତ କି ନାହିଁ? ଠିକ ନା ଭୁଲ? ଏଇଟା କୋଉଠି ଲେଖା ହେଇଛି ଉତ୍ତର ଜାଣିଛ? ପ୍ରଥମ କରିନ୍ଥୀ 7:1 ବାଇବେଲ ଟିକେ ଦେଖେ। ତୁମେ ତ ଆକୁ ହାତ ଧରବ, ତାକୁ ହାତ ଧରବ, ସବୁ ତାକୁ ହାତ ଧରବ, ସମସ୍ତେ ବିବାହିତ ବାଟି ନାଇଁ କି?
ତୁମେମାନେ ଯେଉଁ ସବୁ ବିଷୟ ଲେଖିଅଛ, ସେହି ସବୁର ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ।
ବାହ, ଆମେନ୍, ହାଲେଲୁୟା। ହେଲା ତ କି ନାହିଁ? କେତେ ଲୋକ ଏମିତି ବି କରୁଛନ୍ତି, କାହିଁକି ହାତ ଏମିତି ଲେନ୍ତା କଲେ ଏମିତି ବି ରାମ୍ପୁଛନ୍ତି ଏମିତି। ମୁଁ ଜାଣିଛି, ସାବଧାନ। ଏ ସତ ନା ନାହିଁ? ସତ ସାର ନାହିଁ ଏଇଟା ସତ ତ। ସେଥିପାଇଁ ମୁଁ ଅନୁମାନ କରେ, କେତେ ଲୋକ ହାତ ମିଶେଇଲେ ମୁଁ ଏପଟେ ଅନଉଛି ନା ତାର ଆଙ୍ଗୁଠି କୁଆଡ଼େ। ମୁଁ ଟିକେ ବିଜାର ଲୋକ, ମତେ ଯିଏ ଜାଣିଛି ଜାଣିଛି। ମୁଁ ବାଙ୍ଗରା ସିନା ଭାଇ, ବଡ଼ ବିଚିତ୍ର ଲୋକଟା। ମତେ ଈଶ୍ୱର କିନ୍ତୁ ଟିକେ ଡେଙ୍ଗା କଲା ନାହିଁ, ପେଣ୍ଟ ଯାକ ସବୁ ଟିକେ ନଷ୍ଟ ହେଇଯାଉଛି। ନହେଲେ ତମେ ଏମିତି ଲିମ୍ତା ଲିମ୍ତା ବୋଲେ ଆଙ୍ଗୁଠି କୁଆଡ଼େ ଯାଉଛି ଦେଖୁଛି ପଛପଟେ। ଓହୋ, ଏମିତି ବି ଲିମ୍ତା ନେଉଛି କି? ଆଚ୍ଛା, ତାହେଲେ ଏମିତି କହିବ। ତାଙ୍କେ ଭାବୁଛନ୍ତି ଯେ ମଲ୍ଲିକ ସାର୍ ବୋକାଟା ଜାଣୁନାହାନ୍ତି। ସତ ନାହିଁ? ଜାଣୁନାହାନ୍ତି, ଏ ବାଙ୍ଗରାଟା କୁଆଡ଼େ ଦେଖୁଛି। ମାତ୍ର ଯିଶାଇୟ 29:15। ଶାନ୍ତି ନାହିଁ, ଶାନ୍ତି ବସ୍ରେ ଆଇବ ନା ଟ୍ରକ୍ରେ ଆଇବ? ଭଡ଼ା କରି ଆଣୁଛୁ ନା ଶାନ୍ତି। 15 ସାର୍।
ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ଆପଣା ଆପଣା ମନ୍ତ୍ରଣା ଗୁପ୍ତ କରିବାକୁ ଅତିଶୟ ଚେଷ୍ଟା କରନ୍ତି, ସେମାନେ ସନ୍ତାପର ପାତ୍ର। ଆଉ ସେମାନେ ଅନ୍ଧକାରରେ ଆପଣା ଆପଣା କର୍ମ କରି କହନ୍ତି, ଆମ୍ଭମାନଙ୍କୁ କିଏ ଦେଖୁଅଛି ଓ ଆମ୍ଭମାନଙ୍କୁ କିଏ ଚିହ୍ନୁଅଛି?
କିଏ ଚିହ୍ନୁଛି? ମୁଁ ତ ତଳ ହାତ ତଳ ପଟେ ରାମ୍ପୁଛି ନା ଉପର ପଟେ ରାମ୍ପୁଛି ସାର୍ ଦେଖିବେ ନାଇଁ ଗଙ୍ଗା ଭାଇ? ହଁ ଭାଇ। ଆଚ୍ଛା, ହାତ ରାମ୍ପିଲେ ତଳ ପଟେ ରାମ୍ପିଲେ ନା ଉପର ପଟେ ରାମ୍ପିଲେ? ତଳ ପଟେ ନା ଯାଇଥାନ୍ତେ କାଇଁ ପ୍ରାକ୍ଟିକାଲ ଦେଖ। ହାତ ମିଶା ଏମିତି ଏମିତି ଏନେ ଏନେ ଏନେ। ମୁଁ ସେଇଟା ତଳ ପଟେ ଅନଉଛି, କେମିତି କେମିତି ହ୍ୟାଣ୍ଡସେକ୍ କଲେ ଟିକେ ଦେଖିବା। ମୁଁ ଟିକେ ବିଚାର ଲୋକଟା, ସେଥିପାଇଁ ମୋତେ ସମସ୍ତେ ରାଗନ୍ତି, ମାନେ ତା କଥା ପ୍ରକାଶ କରିଦେଉଛି ନା, ସତ କି ନାହିଁ? ସେଥିପାଇଁ ହାତ ଛୁଇଁବାଟା ନିଜ ସ୍ତ୍ରୀ ହେଇଥିବ ବୋଲେ ହାତ ଛୁଇଁବ। ଯଦି ତମେ ବିବାହିତ ସ୍ତ୍ରୀକୁ ଏଲାଉ ଦିଆହେଇଛି, ସତ କି ନାହିଁ? କିନ୍ତୁ ଅଲଗା ମାନଙ୍କୁ କାଳେ ରାମ୍ପୁଡ଼ିବେ ବୋଲି ଏଲାଉ କରୁନି ବାକି, ସତ କି ନାହିଁ? ଏଇଟା ମୁଁ ଯେତେବେଳେ ସରା ସ୍କୁଲରେ ବୁଲିଲି, ଆସିଲେ ତ ବଡ଼ ବିଜାର ଏମିତି କଲେ ତୁ ଜାଣିଛୁ। ଏମିତି 50 ଲୋକ ହଲେଇଲେ ମୋର ହାତ ଏମିତି ଲାଷ୍ଟକୁ ହାତ ଏମିତି ବସେଇକି ଗଲି, ଏମିତି ଗଲି, ୱାନ୍ ଲିନ୍ ଡାଉନ୍, ମୋର ହାତ ଜବରଦସ୍ତ କାଢ଼ିକା ଗଲେ ନା। ଲାଷ୍ଟରେ କହିଲି, ଭାଇ, ମୁଁ ପତଳା ଲୋକ, ହଲା ହଲି କର ନାହିଁ, କାଳେ ବି ଖସିଗଲା କିଏ ଜଏନ୍ କରିବ ଲାଷ୍ଟରେ। ତାଙ୍କେ ଉଲ୍ଟା ବୁଝିଲେ ଇତିମାନେ ବାନ୍ତା ଏନେ ଗାମତେ ମୁଁ କହିଲି, ଏଇଟା ତୋର ବୋପା ଲେଖିଛି କି ବୋଲି ବାକ୍ୟ। ମତେ ବେଶୀ ହଲେଇବ ନାହିଁ, ପତଳା ଲୋକ ନା, କାଳେ ଖସିଗଲା ମୁଁ କଣ କରିବି? ତମେ ତମ ପୁରୁଷକୁ ତମେ ହଲେଇ ପାର, ତମ ସ୍ତ୍ରୀକୁ ତମେ ହଲେଇ ପାର, କିନ୍ତୁ ଅଲଗାକୁ ହଲା ହଲି ନାହିଁ, ରାମ୍ପୁଡ଼ା ରୁମ୍ପୁଡ଼ି ନାହିଁ। ସତ ନା ମିଛରେ ଏସବୁ କୁହ? ଏ ଶିକ୍ଷା କେବେ ବାହାରି ନଥିଲା ନାଇଁ କି? ଏତେ ବର୍ଷ ମାନେ ପିରିୟଡ଼ ବାଇ ପିରିୟଡ଼ ନା, ସବଜେକ୍ଟ ବାଇ ସବଜେକ୍ଟ ବାହାରିବ। Hallelujah, hallelujah, hallelujah. ସେ ସବଜେକ୍ଟ ନଥିବ କେମିତି ବାହାରିବ? ହବ କି? ସେଥିପାଇଁ ଏଗୁଡ଼ାକ ସବୁ ଯେତେବେଳକୁ ଆମେ ହଟେଇବା, ଚିନ୍ତା କରିବା ନାହିଁ, ନିଜ ଜୀବନରେ ଶାନ୍ତି ହେବ, ନିଜ ସ୍ତ୍ରୀକୁ ଶାନ୍ତି ହେବ, ଆମ ପରିବାରରେ ପିଲାମାନେ ବି ଶାନ୍ତି ହେବେ। Hallelujah, hallelujah. ଆଉ ଗୋଟେ ବଡ଼ କଥା କହିବି ନା ବାଧିବ ନା କହିବି? ବଡ଼ କଥା ନ ବୁଝିଲେ ମତେ ଉଠିକି ବି ମାରିପାରିବ, ବୁଝିଲେ କି ତମେ ଶାନ୍ତି ରହିବ। ଆଚ୍ଛା, ଏବେ ମନେକର ଏସ ମନେକର ଆଉ ଜଣଙ୍କ ସାଙ୍ଗେ ଟ୍ରାନ୍ସଫର ହବ, ହେଲେ ବୋଉ ପିଲା ଦୁଃଖ କରିବ ନା ନାହିଁ? ତାର ପିଲା ଦୁଃଖ କରିବ ନା ନାହିଁ? ତାର ପିଲା କୋଉ ପାଠ ପଢ଼ିବ? ମୋର ବାପା ତ ଜଣଙ୍କ ସାଙ୍ଗରେ ଇଙ୍ଗେ ଦେଲା ବୋଲି ସିଏ 5 ବର୍ଷରେ ଆଉ ଜଣଙ୍କୁ ଇଙ୍ଗେ ଦେବ। ପିଲାମାନଙ୍କର ବ୍ରେନ୍କୁ ଏଫେକ୍ଟ ଆସୁଛି। ବୁଝିଲ ତ? ବୁଝିପାରିଲ କି ନାହିଁ? ଜଣଙ୍କର ମା, ଜଣେ ମା ଯଦି ବଦନାମ ହେଇଗଲା, ସେ ପିଲା ଝିଅ ପୁଅମାନେ କେମିତି ଚିନ୍ତା କରୁନଥିବେ? ସେମାନେ ପାଠ ପଢ଼ିବେ ନା ତାଙ୍କର ମୁଣ୍ଡ କ'ଣ ହଉଥିବ? ସେ ଆମ ମା ଗୋଟେ ଏମିତି ହେଲା, ମୁଁ କୋଉଠି ପାଠ ପଢ଼େ, କିସ ହବ, କ'ଣ ହବ? ସେ ମଧ୍ୟ ପଢ଼ିବ ନାହିଁ। ବେଶୀ ହେଲେ 15 କି 16 ଭିତରେ ସେ ମଧ୍ୟ ଟ୍ରାନ୍ସଫର ହେଇଯିବ। ସତ କି ନାହିଁ? ହେଲେ ପିଲାମାନଙ୍କର ଜୀବନ ଆମେ ଖାଉଛୁ ନା ତାଙ୍କେ ତାଙ୍କେ ନିଜେ ମରୁଛନ୍ତି? ଏଇଟା ଟିକେ ଚିନ୍ତା କର, ହେଲା? ବୁଝିପାରିଲେ କି ନାହିଁ? ହଁ, କାଲି ଗୋଟେ କେସ୍ ଆସିଛି ଆମର, କ୍ରାଇମ୍ ପିଲା ତ କେସ୍ ଆସୁଛି ଏମିତି ସିଷ୍ଟମ୍ ତମ ଏରିଆ ଭିତରେ। ମୁଁ କହିଲି ଘବରାଅନା। ସେ ପିଲା କହିଲା, ସାର୍, ତାକୁ ମାରି ମର୍ଡର କରିବ ନା। ମର୍ଡର କରନା ବାପା, ତୁ ମର୍ଡର କଲେ ତୋର ପିଲା ଦୁଇଟା ଅସୁବିଧା ହେବ। ସେ କହିଲା, ମୋର ମାଇକିନାକୁ ମାରିବି। ନାଇଁ, ମାରେନା, ଆମେ ଅଛୁ ସୁବିଧା ତୁ କର। ତମ ଏରିଆ ଭିତରେ, ମୁଁ କାହାକୁ କହିବିନି, ସେଦିନ ତାକୁ କେତେ ବାଧୁଥିବ ନା, ବାଧୁଥିବ ନା ନାହିଁ? ଦିଟା ପିଲା ଅଛି, ସାନ ସାନ ପିଲା, ସେ ଜଣେ ଯାଇକି ଯିବ, କେତେ ଅସୁବିଧା ନା? ହେଲେ ବିଶୃଙ୍ଖଳା ଆମେ କଲୁ ନା ବସରେ ଆଇଲା? ସାବଧାନ। ୟାନାଞ୍ଜି ବୁଞ୍ୟାଙ୍ଗଜି ଡାଲୁଲେ ଆମଦାମ ଡାକିଲେ ଆମ୍ବିନା ଆଚୁଲେ ଜ୍ଞାନ ଚଟି। ତମର ପିଲାମାନଙ୍କର ଭବିଷ୍ୟତ ଅସୁବିଧା ହଉଛି, ହଉଛି ନା ନାଇଁ? ଏ ଯଦି ଜାଣିବେ ପିଲାମାନେ ଢିଲା ଭିଣ୍ଡିଆ ହେଲେ ସେ ବାପା ମାକୁ କ'ଣ ଭାବୁଥିବେ? କଥା ସିନା କହିପାରୁନଥିବେ, ତାଙ୍କର ଜୀବନଟା ବେକାର ହେଇଗଲା। ସତ ନା ପିଲା ବେକାର? ସେ କି ପାଠ ପଢ଼ିବ? ଅଛି ମରଲେ କେତେ, ନହେଲେ କେତେବେଳେ ଫାଶୀ ମଧ୍ୟ ହେଇଯିବେ। ସତ ନା ନାଇଁ? ଏଇଟା ଧ୍ୟାନ କର, ତାପରେ ଶାନ୍ତି ତମ ଉପରେ ପରିସ୍ଥିତି ଆସିବ। Hallelujah, hallelujah. ତମେ ଭାବ ନାହିଁ କିଏ ଜାଣୁଛି ବୋଲି ଭାବ ନାହିଁ, କହିବା ସତ କି ନାହିଁ? ମତେ କିଏ ଜାଣୁଛି, ମୁଁ ତ ନାଇଁ ନାଇଁ ନାଇଁ, ମୁଁ ଜାଣିବି ନାହିଁ, କିନ୍ତୁ ପବିତ୍ର ଆତ୍ମା ଆପଣଙ୍କୁ ମତେ ଆଗରୁ ସେ ଜାଣୁଛନ୍ତି। ଗୀତ 44:21, ଧ୍ୟାନ ଦିଅନ୍ତୁ। ଖାଲି ଶାନ୍ତି ଦେବା, ଶାନ୍ତି ଦେବା, କୁଆଡ଼େ ଶାନ୍ତି ବସରେ ଆସିବ କି?
ତେବେ ପରମେଶ୍ୱର କି ତା ଅନୁସନ୍ଧାନ କରିବେ ନାହିଁ?
କରିବେ ନାହିଁ।
କାରଣ ସେ ଅନ୍ତଃକରଣର ଗୁପ୍ତ ବିଷୟ ସବୁ ଜାଣନ୍ତି।
Alung buat sosok lagi, buat itu mari jangan garamte. Haleluya, haleluya. ଜାଣୁଛନ୍ତି ନା ନାଇଁ? ଜାଣୁଛନ୍ତି ନା ନାଇଁ? ତମେ ସିନା ଭାବୁଥିବ ଯେ ମଲ୍ଲିକ ସାର୍ଙ୍କୁ କିଏ କହିଦେଇଥିବ ନା, ମୁଁ କାହାର କଥା ମୋ ବିରୁଦ୍ଧରେ କହିଲେ ମୁଁ ଶୁଣିବି ନାହିଁ। ତୁ କେତେ ସାଧୁଟାରେ ମୁଁ ତାକୁ ପ୍ରଶ୍ନ କରିବି। ଛାଡ଼। କିନ୍ତୁ ଉପରୁ ଯାହା, ଆଚ୍ଛା, ଏ ଯୋଉ ପଦପର ମୁଁ ଟିପିକି ଆଣିଛି ନା ତାର ସେ ଆସୁଛି? ତମର ଚିନ୍ତା କ'ଣ ଝିଅ? ତମେ ବ୍ୟସ୍ତ ନା ନାଇଁ କ୍ୟା? ତମର ଚିନ୍ତା କ'ଣ? ଆମର ସିଆଡ଼େ ଚାଳକ ମାନେ ଦେଖି ଦେଖି କଣ ସେମିତି କି? ନାଇଁ, ଏଇଟା ତମର ପ୍ରଶ୍ନଟା। ଟିପା ଖାତା ଇଏ ତାର ଗୀତ ଖାତା ଗାବେ। ଏଇଟା ହଉଛି ତମର ସରାଗ ଜୀବନ। ମାଲିକ जो बोलता है मौलिक वही कहता है। ହାଲେଲୁୟା। ମୁଁ ତମର ଶତ୍ରୁ ନାହିଁ, ମୁଁ ବିରୁଦ୍ଧରେ ପ୍ରଚାର କରିବି ନାହିଁ।
ଉପରୁ ଯାହା ହେବ ପରିସ୍ଥିତି ସେ ଅନୁସାରେ ପ୍ରଚାର କରେ, ଲୋକେ ଅନୁତାପ କରି ପାପରୁ ଫେରିଲେ ମୁଁ ସ୍ୱର୍ଗରୁ ପୁରସ୍କାର ପାଇବି। Hallelujah, hallelujah. ସତ ନା ମିଛ? ଏବେ ଜଣଙ୍କ ମୁଣ୍ଡ ବଥା ହଉଥିବ, ମୁଣ୍ଡ ଫାଟି ଯାଇଥିବ, ତା ବ୍ୟାଣ୍ଡେଜ ଗୋଡ଼ରେ ବାନ୍ଧିଲେ ହବ କି? କୋଉଠି ବନ୍ଧା ହବ? ମୁଁ ତ I am not a doctor, you are no. ବୁଝିପାରୁଛ ନା? ମୁଣ୍ଡ ଏଠି ଟାଙ୍ଗରେ ହାଣିଥିବେ, ତାକୁ ଗୋଡ଼ରେ ବାନ୍ଧିଦେଲେ ତା ଚାଲିଲେ ଗୋଟେ ଚାଲିବ ସେ? ଇଆଡ଼େ ଏଠି ବାନ୍ଧିଲେ ସେଇଟା ଚାଲିବ। ସେଇଭଳିଆ ଆସିକି ଠିଆ ହେଇକି। ତମର ଘା ଗୁଡ଼ା କୋଉଠି ଅଛି? କୋଉଠି ଆଜ୍ଞା? ମୁଣ୍ଡ ଭିତରେ। ଠିକ କଥା କହିଲେ। ଆଚ୍ଛା, ଆପଣ ଯୋଉ କହିଲେ ସେ ପଦପଦ କୋଉଠି ଲେଖା ଜାଣିଛନ୍ତି? ପିଲା ଗୋଟେ ଠିକ ଉତ୍ତର ଦେଲା। ଯିଶାଇୟ 1:4, 5, 6 ଲେଖା ହେଇଛି। ତୋର ପଦ ପଦ ଦେ। ଆରେ ତୁ ଭାଗ୍ୟବାନ, ଦେଖୁନୁ କେମିତିକା ଉତ୍ତର ଦେଲୁ। ସେଟା ମୁଁ ତୁ ଦେଇନଥିବୁ, ଆଉ କିଏ ଉତ୍ତର ଦେଇଥିବ?
ଆହା ପାପିଷ୍ଠ ଗୋଷ୍ଠୀ!
ହଁ, ଟିକେ ଟିକେ ପଢେ ରେ ବାଙ୍ଗା।
ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀମାନଙ୍କ ବଂଶ।
ହଁ, କାହାର ବଂଶ? ସରାରେ କଣ ହବ ସେଟା? ଦୁଷ୍କର୍ମକାରୀଙ୍କ ବଂଶ ବୋଲେ କଣ? ସରାରେ କଣ ହବ? କିଏ ଜାଣିନାହାନ୍ତି ସରା? ଜୁଲୁଆ ପାରା ଲୁମତେନା କାନା ବିରିଟାନ୍ଦି ଦେ। ହଁ, ପଢେ ପଢେ ପଢେ।
ଭ୍ରଷ୍ଟାଚାରୀ ସନ୍ତାନଗଣ।
ହଁ।
ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି।
ହଁ, କାହାକୁ ଛାଡିଛନ୍ତି? ତା କଣ କରୁଛନ୍ତି?
ପରିତ୍ୟାଗ।
ଆରେ ପଢେ।
ସେମାନେ ଇସ୍ରାଏଲ ଧର୍ମସ୍ୱରୂପଙ୍କୁ ଅବଜ୍ଞା କରିଅଛନ୍ତି। ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି।
ତାପରେ?
ତୁମେମାନେ ଅଧିକ ଅଧିକ ବିଦ୍ରୋହାଚରଣ କରିବା ପାଇଁ କାହିଁକି ଆହୁରି ପ୍ରହାରିତ ହେବ?
କାହିଁକି ମାଡ଼ ଖାଇବ?
ମସ୍ତକ ଯାକ ପୀଡ଼ିତ
ଏଇଟା ତୋର ଉତ୍ତର। ହଁ, ତାପରେ?
ଓ ସମୁଦାୟ ହୃଦୟ ଦୁର୍ବଳ ହୁଏ।
ଦୁର୍ବଳ। ତାପରେ ତଳେ କଣ?
ପାଦର ତଳଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ହିଁ ସ୍ୱାସ୍ଥ୍ୟ ନାହିଁ।
ସ୍ୱାସ୍ଥ୍ୟ ନାହିଁ।
କେବଳ କ୍ଷତ ଓ ଦାଗ ଓ
ପୂଜ ପୂର୍ଣ୍ଣ ଘା ଗୁଦାନ୍ତି ଏନେ ଏନେ।
ସେସବୁ ଟିପା ଟିପା ବନ୍ଧା।
ଟିପା ଟିପା ନାହିଁ, ଟିପା କି ବନ୍ଧା ଯାଇ ନାହିଁ, ଟିପା ଟିପା। ତୁମେ କିଏ ପଢେଇଲା? କୋଉ କଲେଜରେ ପଢୁଥିଲେ ସେଟା? ଟିପା ଟିପା। ଏଟା ବୁକାଟା ବୋଲେ ଉ କାରେ ନାଇଁ, ଆଲୁଣ୍ଡାକୁ ଇ କାରେ। ଦେଖ, ସେ କଣ ଭୁଲ ପଡୁଛି ମୁଁ ଜାଣୁନାହିଁ, କିନ୍ତୁ ପବିତ୍ର ଆତ୍ମା ଜାଣନ୍ତି। ହାଲେଲୁୟା। ଏ ଟିପା ଟିପା ବୋଲି ଲେଖା ହେଇଛି, ଟିପା କି ବନ୍ଧା ଯାଇ ନାହିଁ। ଆରେ ସେ ଭୁଲ ପଢା ଠିକ ପଢା। ତାକୁ ଯଦି କହିବା ଇନସନେ ଲାଙ୍ଗାଲ କିନମେତି ଦାଜୁମା ବୋଲେ ହୋ ବୋଲ କିଣିନାଟ ମଗା ଦେ ଯା ପଢ। ଏମିତି ହେଲେ ଲୋକମାନେ ସଚେତନ ହେବେ। Hallelujah, hallelujah. ସେତେବେଳେ ଇସ୍ମାଇଲ ପଢ଼େନି। ଇଏ କେତେଟା ଭୁଲ କଲା ତୁମେ ଜାଣ? ସେତେବେଳେ ସେ ଭାବୁଥିବ ମୁଁ ଠିକ ଠିକ ପଢିବି, ତାର ମୁହଁକୁ ଅନେଇଛି। କୋଉଟା ଏ କାରଟା ଇ କାର କରୁଥିଲା, ଇ କାରକୁ ରୁ କାର କରୁଥିଲା। ଓହୋ, ଏ ଡାବା ମାରୁଛି। ଏମାନେ ସବୁ ଭକର ମାଂସ ତିନି ଇସ୍ମାଇଲ ବୋଲେ ଭୁଲ କଥା ଦେଖୁଥିବେ। ସତ ନାଇଁ? ଧ୍ୟାନ ଦେ, ଠିକରେ ପଢେ। ଏଟା କୋଉ ବାପା କହିବେନି, ମୁଁ ତୋର ବାପା। ହାଲେଲୁୟା। ତୁ ଭୁଲ କଲେ ବି ଠିକ ହେଇଯିବ କି? ଧ୍ୟାନ ଦେ, ତୁ କୋଉ ଆତ୍ମାରେ ବାଇବେଲ ପଢୁଛୁ ମୁଁ ଜାଣି ନାହିଁ, କିନ୍ତୁ ପବିତ୍ର ଆତ୍ମାରେ ପଢିଥିଲେ ଠିକ ହେଇଥାନ୍ତା। ହାଲେଲୁୟା। ଠିକ କହିଲେ ଗାଳି କଲେ ତତେ କହିଲେ ତୋର ପିଲାମାନେ ଶିଖିବେ, ତୋର ମାଇଜି ବି ଶିଖିବ। ଶିଖିବ ନା ନାହିଁ? ଶିଖିବ ନା ନାହିଁ? ତାର ମାଇକିନା ତ ଡେରିକି ନେଇଥିବ, କଣଟା କରିବେ ମୁଇଁ ତ ଶ୍ୱଶୁର ନାଇଁ ମାରିପାରିବ ନା କଣ କରିବ? କିଛି ନା, ଆପଣ ଏତେ କାଣ ପାଶେ କର ଝଗଡ଼ା ବା। ଏମିତି କହିବା ଲୋକ ଆଉ କିଏ ନାହିଁ। ସବୁ ବାଂସା ଲାଙ୍ଗାଲ ଲୋକି ନଗନ୍ତି ପୁରା ତାଜୁଲେ ଏନ୍ତା କଣ ଭୁଲକୁ ଭୁଲ କଲେ ଲୋକମାନେ ସୁଧାରିବେ। ହାଲେଲୁୟା। ବୁଝିପାରୁଛନ୍ତି? ଭୁଲ ଯଦି ଆମେ ଘୋଡ଼େଇ ଦେବା, ସେ ପିଲା ଆଉ ଇମ୍ପ୍ରୁଭ ହେଇପାରିବ ରହିଲା ନା ନାହିଁ? ହେଲା, ତୋର କେତେ ପଢିବାଟା ଭୁଲ ଭାଲ ହଉଥିଲା, ଲୋକେ ଦେଖୁଥିଲେ ଯେ କହୁନଥିଲେ। ସତ ନା ନାହିଁ? କାହିଁକି କହିଲେ ବଡ଼ ଲୋକ ସେ ଯିଏ ସଭାପତି ଥିଲା କି ସେକ୍ରେଟାରୀ ଥିଲା, କାଳେ ମାରିବ ବୋଲି ବି ଡରୁଛନ୍ତି। ମୁଁ ଡରିବି ନାହିଁ, ତୁ କୋଉ ପତି ଥା, କିନ୍ତୁ ମତେ ଦରକାର ତୋର ଜୀବନ। ହାଲେଲୁୟା। ଭିତରେ ସଭାପତି ଇଆଡ଼େ କିଛି ନତି ବୋଲେ କଣଟା ହବ? ଥିବାକେ ପଡ଼ତି। ଆରେ ହଁ ନା ନାଇଁ? ଦୟା ବି କେତେ ସଭାପତି ହେଇଛି ନା, କେତେ କୁକୁଡ଼ା ସର ହେଇଛି ସେ ଏବେ ରେଷ୍ଟ କରିଛି।
କି ପତିକି ମୁଁ ଜାଣିନି, କେତେ ହେଇଛି ନା ସେ ପିଲାବେଳରୁ ସବୁ ହେବରେ ପିଲେ ଏ କମ୍ପାନୀ ଯାକ ଛାଡ଼ିନୁ ଗଲେ। କି କମ୍ପାନୀ ସେଟା? ଗୁଡ଼ାଏ କମ୍ପାନୀର ନାଁ ଗୁଡ଼ାକ ଅଛି, ଗୁଡ଼ାଏ କର୍ମ କର୍ତ୍ତା, ବୁଝିପାରିଲ? ହଁ, ଦିଆ ଦିଅ। ଏଟା କିଏ ଦେବେ? ଲୋକ ଆଇବେ, ତମକୁ ଟେକିଦେବେ। ମୋ ନିଜ ଲୋକ ତ ମୋତେ ଟିକେ ବାଧୁଛି, ସତ ନୁହେଁ? ମୋ ଲୋକମାନଙ୍କୁ ଟିକି ନିକି କହିଥିବି, ଦିନେ ନା ଦିନେ ମୋ ଲୋକ ପାପରୁ ଫେରିବେ, ଉପରେ ସାକ୍ଷାତ ହେବ। Hallelujah, hallelujah, hallelujah. ବୁଝା ପଡ଼ିଲା କି ନାହିଁ? ହଁ, ସେଥିପାଇଁ ଗୋଟେ ଗୀତ ଅଛି, ଧୀର ସ୍ଥିର ଗାଇବା କିରେ, ଧୀର ସ୍ଥିର ଗାଇବା କିରେ, ସୋରା ରୁଚି କିରେ, ସୋରା ଆସ୍ତନ కరా మీకు కొంచెం వస్తానా? తెలుగు మాట తెలుగు వస్తాను మీకు. నాకు ତାଙ୍କ ଏରିଆ ଥିଲି ନା ମୁଁ। ପୁରାଡ଼ଲିଙ୍ଗେ ପୁରାଡ଼ଲିଙ୍ଗେ ଇଆଇ ଯୀଶୁ ପୁରାଡ଼ଲିଙ୍ଗେ ପୁରାଡ଼ଲିଙ୍ଗେ ଇଆଇ ଯୀଶୁ ପୁରାଡ଼ଲିଙ୍ଗେ ପୁରାଡ଼ଲିଙ୍ଗେ ଇଆଇ ଯୀଶୁ ପୁରାଡ଼ଲିଙ୍ଗେ ପୁରାଡ଼ଲିଙ୍ଗେ ଇଆଇ ଯୀଶୁ। ତଡ଼ଙ୍ଗ yaila ତଡ଼ଙ୍ଗ ଡକନା ପୁରାଡ଼ଲିଙ୍ଗେ ଇଆଇ ଯୀଶୁ। ହଁ। ପୁରାଡ଼ଲିଙ୍ଗେ ଇଆଇ ଯୀଶୁ ପୁରାଡ଼ଲିଙ୍ଗେ ପୁରାଡ଼ଲିଙ୍ଗେ ଇଆଇ ଯୀଶୁ ପୁରାଡ଼ଲିଙ୍ଗେ ପୁରାଡ଼ଲିଙ୍ଗେ ଇଆଇ ଯୀଶୁ। ସେମିତି ବ୍ୟକ୍ତିଗତ ଜୀବନରେ ଡାକ, ପିତା ମୋ ଅନ୍ତରକୁ ଆସ। ଯେତେବେଳେ ଖାଲି ଖାଲି ଡାକିବ ପିଲେ, ତମର ପାପ କହିକି ସ୍ୱୀକାର କରିବ, ଇଏ ଘୁଞ୍ଚିଯିବ ଶୈତାନ, ଇଏ ଅସୁବିଧା ପ୍ରବେଶ କରିବ। Hallelujah, hallelujah, hallelujah. ଯେତେବେଳେ ପବିତ୍ର ଆତ୍ମା ଭିତରକୁ ପ୍ରବେଶ କରିବ, ଆପଣଙ୍କର ଚିନ୍ତା, ମନୋଭାବ, କୂଟ କପଟ, ବ୍ୟଭିଚାର ଚିନ୍ତା ବି ଆସିବ ନାହିଁ, ମନରେ ପବିତ୍ର ଚିନ୍ତା ଆସିବ। Manglin saring, manglin saring, manglin saring antara Jisu. Manglin saring, manglin saring, manglin saring antara Jisu. Bodo manganti, mangling nandir nabi, manglin saring antara Jisu. Bodo manganti, mangling nandir nabi, manglin saring antara Jisu. Poralinge, poralinge, iya Jisu. Poralinge, poralinge, iya Jisu. Tolong yaila, tolong dakuna, poralinge, iya. Amen. Tolong yaila, tolong dakuna, poralinge, iya Jisu. Poralinge, poralinge, iya Jisu. Poralinge, poralinge, iya Jisu. ଏଟା ଭୟଙ୍କର ଗୀତ, ବ୍ୟକ୍ତିଗତ ଜୀବନ। ପିତା ମୋ ଅନ୍ତରକୁ ଆସ, ମୋ ଶରୀରରେ ପ୍ରବେଶ କର। ଯେତେବେଳେ ସେ ପ୍ରବେଶ କରିବେ, କେତେବେଳେ ପ୍ରବେଶ କରିବେ? Revelation 3 chapter 20, Revelation ప్రాకాడు, తెలుగు మాటలు ప్రాకాడు చూడండి. 3 chapter 20.
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ହଁ।
ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ତାହେଲେ ଆମେ ପ୍ରବେଶ କରି ତା ନିକଟକୁ ପୁଣି ଆମେ ତା ସହିତ ଭୋଜନ ଓ ସେ ଆମ ସହିତ ଭୋଜନ କରିବ।
ଫିଟାଇ ଦେବ, ଯିବୁ, ଭୋଜନ କରିବୁ ହେଲା ପିଲେ? ହଁ? ଆମେ ଚାହୁଁଛୁ ଆମ ଯାହା ବି, ମୁଁ ଟିକେ ଦୁଃଖ ପ୍ରକାଶ କରୁଛି, ଆମର ବୋଉମାନେ ଆମକୁ ମଧ୍ୟ ଶିକ୍ଷା ଦେଇପାରିବେ, କିନ୍ତୁ ଶ୍ୱଶୁରମାନଙ୍କ ପାଖରେ ଠିଆ ହେବା ପୂର୍ବରୁ ବୋଉମାନେ କେମିତି ହେବା ଦରକାର। ସତ କଥା, ଆମେ କା ବକ୍ତା ହେବୁ ସେମିତି କିଛି ନାହିଁ, କିନ୍ତୁ ଭୁଲ ଭାଲ କରିକିରି never be stand this place. ହେଲା କି ନାହିଁ? ଆଜି ନହେଲେ କାଲି ଖରାପ ଥିବ। ମୋର ଚିନ୍ତା, ଏ ପିଲାମାନେ ବାହାରିଲେ ଆମ ବୋଉମାନେ କେମିତି ହେବେ, ମୋର ଚିନ୍ତା ଚାଲିଛି। ସେଥିପାଇଁ ତମର ସଜେସନ ଦ୍ୱାରା ତମର ଶାଶୁମାନେ ମଧ୍ୟ ପରିବର୍ତ୍ତନ ହେବେ, ତମର ସଜେସନ ଦ୍ୱାରା ତମ ଶ୍ୱଶୁରମାନେ ସୁଧୁରିବେ। ମୁଁ ବି ସୁଧୁରିବି। ମୁଁ ବୟସରେ ବଡ଼ ହେଲେ କ'ଣ ହବ, ମୁଁ ବକ୍ତା ହେଲେ କ'ଣ ହବ, ତମର କୋଉଠି କୋଉଠି ମୋର ଭୁଲ ଥିବ, ତମର ଗୋଟେ ପଦରେ ତ ମୁଁ ପରିବର୍ତ୍ତନ ହେବି ନା। ଏବେ ସମସ୍ତେ ମଲିକ ସାହେବ ସମସ୍ତେ ଡରନ୍ତି, ମୋତେ ବି ଶିକ୍ଷା ଦରକାର ପିଲେ। ହଁ, ମୋତେ ବି ତମର ପରାମର୍ଶ ଦରକାର। ତମର ପରାମର୍ଶ ଶୁଣିଲେ ମୁଁ ବଢ଼ିପାରିବି। Hallelujah, hallelujah. ଯେତେବେଳେ ନିଜର ଭୁଲକୁ ସ୍ୱୀକାର କରିବ, ଷ୍ଟୁଡେଣ୍ଟ ଲାଇଫ 5 ବର୍ଷକୁ କ'ଣ କ'ଣ କରିଛ ମନେ ପକାଅ। ତମେ ଏଟାକୁ ସବୁ ସ୍ୱୀକାର କରି ଛାଡ଼ିଲା ପରେ, ଏଟା ପବିତ୍ର ହେଲା ପରେ ପବିତ୍ର ଆତ୍ମା ଭିତରକୁ ଆସିବ। ହିତୋପଦେଶ 28:17 ଦେଖ, ହିତୋପଦେଶ 28:17 ଦେଖ। ତାପରେ ତୁମକୁ ଯୋଉ ଶାନ୍ତି ଆସିବ, ଆନନ୍ଦ, ସେଟା ତୁମେ ଅନୁଭବ କରିବ ନିଜେ ନିଜେ। ଅନୁଭବକୁ କ'ଣ କହିବେ ସରାରେ ହେଲା ଦେ ଅନୁଭବ କ'ଣ ସରାରେ ଜାଣୁନାହାନ୍ତି କହିଲେ ଆଜ୍ଞା।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ।
ବାବା ବାବା, ଦେଖ, ଯିଏ ମୁଁ ଏଟା ଭୁଲ କଲି ଅମୁକ ବୟସରେ ଅମୁକ ସହିତ, ଅମୁକ ବୟସରେ ଅମୁକ ସହିତ, ସ୍ୱୀକାର କରି ଛାଡ଼ିବ, ଶୈତାନ ଚାଲିଯିବ। ହଁ, ହେଲା ପରେ ପବିତ୍ର ଆତ୍ମା ଭିତରକୁ ଆସିବ, ତା ଜୀବନରେ ଶାନ୍ତି ଆସିବ। Hallelujah, hallelujah, hallelujah. ନିଜେ ଚିନ୍ତା କର ବ୍ୟକ୍ତିଗତ ପିଲେ, I am not a Christian, ଜାଣିଛ ତ, ମୁଁ ହିନ୍ଦୁ ଲୋକରେ ପିଲେ। ହଁ? ମୁଁ ଯୋଉ ଏନ୍ଜୟ କରୁଛି ହୋଲି ସ୍ପିରିଟରେ, କାହା ପାଖରେ ଏଇଟା ନାହିଁ, କାହା ପାଖରେ ନାହିଁ ପିଲେ। ଆଜି ମୁଁ ଅନୁଭବ କରୁଛି, ମୋ ଜୀବନରେ ଖାଉ କି ନ ପିଉ କି, ମୋ ଜୀବନରେ ହସୁଥିବି, କାନ୍ଦୁଥିବି, ସତ ନାହିଁ? କିନ୍ତୁ ଅଲଗା ସ୍ପିକର ଆସୁ, ସେ ହସେଇ ପାରିବ ନାହିଁ କି କନ୍ଦେଇ ବି ହବ ନାହିଁ। କେମିତି ହବ? ହବ କି ଏଇଟା? ନା, ତା ଜୀବନରେ ଆନନ୍ଦ ଲୋକମାନଙ୍କୁ ଏଫେକ୍ଟ ହେବ, ସେମାନେ ବି ହସୁଥିବେ। Hallelujah, hallelujah, hallelujah. ନିଜେ ଚିନ୍ତା କରନ୍ତୁ, ଆପଣ ବଡ଼ ହେଲେ, ଉଚ୍ଚଶିକ୍ଷିତ ହେଲେ, କିଛି କିଛି ଦୁଇ ପଇସା ରୋଜଗାର କରୁଛନ୍ତି, କାହା ଦ୍ୱାରା ପିଲେ? ଈଶ୍ୱରଙ୍କ ଦ୍ୱାରା। ତାକୁ କିଛି ତମେ ଧନ୍ୟବାଦ କହି ନ ପାର, କିନ୍ତୁ ତାଙ୍କ ରାଜ୍ୟ ପାଇଁ ତୁମେ ପ୍ରସ୍ତୁତ ହୁଅ। Hallelujah, hallelujah, hallelujah. ପ୍ରଥମତଃ ମାଥିଉ 6:33 ପଦ ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ତ କିଛି କରିପାରିବାନି, ଆମର ଧନ୍ୟବାଦ ବି ସିଆଡ଼େ ଯିବନି, ଆମେ ଭଲ ଲୋକ ବି ନାହିଁ, ତଥାପି ଆମେ ଚକୁଲତ ଭଳି ତା ରାଜ୍ୟ ପାଇଁ ଜୀବନକୁ ସ୍ୱୀକାର କରିବା। କାହିଁକି ଦେଖନ୍ତୁ ଆଜ୍ଞା।
କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ହଁ, ବାସ୍। କୋଉଟା ତାହାଙ୍କ ରାଜ୍ୟ। ମୁଁ ଏଇଟା ହିଁ ପ୍ରାର୍ଥନା କରୁଥିଲି ପ୍ରଥମେ, ପିତା, ମୋତେ ଜଗତ ସମ୍ପତ୍ତି ଦରକାର ନାହିଁ, କିଛି ଦରକାର ନାହିଁ, କେବଳ ତୁମର ଜୀବନ ପୁସ୍ତକରେ ମୋର ନାମ ଅଛି କି ନାହିଁ। ମୋତେ ପରମେଶ୍ୱର ସମ୍ପତ୍ତି ପାଇଁ ମୋତେ କହିଥିଲେ ପାହାଡ଼ରେ, ଜାଣିଛ, ଆଜି କହିନଥିଲି। ପରମେଶ୍ୱର ଛୁଆ ଯୀଶୁଙ୍କର ଚେହେରା ଆଇଲା, ବଡ଼ ଅସୁର ଚେହେରା, ନିଆଁ ସବୁ ଠିଆ ହେଲା। ତୁମେ ପୃଥିବୀରେ କେତେ ନମ୍ବର ଧନୀ ହେବା ପାଇଁ ଚାହୁଁଛ? ମୋତେ ପ୍ରଶ୍ନ ଆସିଥିଲା। ମୁଁ କହିଲି, ପିତା, ତୁମର ଇଚ୍ଛାରେ। ହସ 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 ମୁହଁ ଚାଲିଗଲା। ଯଦି ମୋତେ ଧନ ଦରକାର କରୁଥିଲେ ପତନ ହେଇଥାନ୍ତେ, ସତ କି ନାହିଁ? ସତ ନା ମିଛ? ପରମେଶ୍ୱର ତୁମକୁ ପ୍ରେମ କଲେ ତୁମକୁ ବି ମୋତେ ପ୍ରଶ୍ନ କରିବେ। Hallelujah, hallelujah. ମୋତେ ସେ ବେଚାର ଲାଜାର ଭାଇନା ପତନ ହେଇଗଲା, ତମେ ଜାଣିନଥିବ, ବହୁତ ପାୱାରଫୁଲ ସେ ମୋଟା। ମୁଁ ତ ଯେତେବେଳକୁ ଆନ୍ଧ୍ରା ପଳେଇଲି, ସେ ଭାଇନା ଗଡ଼ବଡ଼ ହେଇଗଲା। ଆଜି ପର୍ଯ୍ୟନ୍ତ ପଳେଇ ଆସିବ, ମୋତେ ଛାଡ଼ିକି ଯାଉଛୁ କିରେ, ପୁନର୍ବାର ଆସୁନୁ କିରେ ବୋଲି କହିଲେ। ଏତେ କଷ୍ଟ। ତାକୁ ଡାଇରେକ୍ଟ ପରମେଶ୍ୱର କଥା ହଉଥିଲେ ବେଚାର ଲାଜାର ବୋଲିକି। ହେଲା, ସେ ଭାଇନା କହିଲା, ଭାଇନା, ପରମେଶ୍ୱର ମୋତେ ଏମିତି ଏମିତି କହିଲା ପାହାଡ଼ରେ, ଆଉ ମୁଁ ମନା ତମର ଇଚ୍ଛାରେ କଲି, ଏକ ନମ୍ବର ଧନୀ ବୋଲି କହିଲୁନୁ କିରେ କହିଲା। ସେ ଲୋଭ ହେଲା କି ନାହିଁ? ହେଲେ ତମକୁ ଯଦି ଈଶ୍ୱର ସୃଷ୍ଟି କରିଛନ୍ତି, ଦିନେ ନା ଦିନେ ତୁମକୁ ଉଠିବ। ହାଲେଲୁୟା। ଏ ଜଗତରେ ବଞ୍ଚିବା ପାଇଁ ପରମେଶ୍ୱର ଦେଇଛନ୍ତି। ଏଟା is so under the bondage in this world fruit, but you prepare and heavenly divine promise of the fruit. Hallelujah, hallelujah. ତୁମେ ଏତିକି କହିପାର, ପିତା, ମୁଁ ଜାଣିନଥିଲି, ତ ମୋତେ ଏଡ଼େ ବଡ଼।
ଚିନ୍ତା କରୁନଥିଲୁ, ଆଜି ଯେତେବେଳେ ମୁଁ କେମିତି ଧନ୍ୟବାଦ ଦେଇପାରିବି ତୁମକୁ, ତୁମେ ଖାଲି କାନ୍ଦ। ସତ ନା ନାଇଁ? ଏମିତି ଯଦି କାନ୍ଦିବ ସ୍ତ୍ରୀ ପୁରୁଷ, ତମର ପିଲାମାନେ ସବୁ ହେଲେ ମଧ୍ୟ ମନେ ପକେଇବ। ମୁଁ ତ ଏବେ ମରିବି ନାହିଁ ନା, ମରିଥିଲେ ଆଉ ମରିବି ନାହିଁ ନା, ନା ହବନି। ଏବେ 200 ଲୋକ କଲେ ବି ହବନି, ଜମା ନାହିଁ। ଏବେ ପାହାଡ଼ ସର୍ଭିସ we ଆଇଲା ନା, କି we ନେଇଗଲା। ମୁଁ ଆସୁଥିବି ଯାଉଥିବି, ଆସୁଥିବି ଯାଉଥିବି ନା ନାହିଁ? ସେଥିପାଇଁ ଭାଇନା କହୁଛି, ଭାଇନା ମୋ ଜୀବନ ଥିଲା ପର୍ଯ୍ୟନ୍ତ ଆସୁଥିବି ଯାଉଥିବି ବୋଲି, ଆଉ ମଲେ ହେଲେ ଆଇବି କିଏ? ସତ ନା ନାହିଁ? ପୃଥିବୀ ସରିଗଲା, ଏତେ ପାପ ବୁଝା ପଡ଼ିଲା? ଏଇଟା ବନ୍ଦ କର। ବୁଝା ପଡ଼ିଲା ନା? ଧ୍ୟାନ ଦିଅ, ଜଗତରେ କେତେ ଦିନ ବଞ୍ଚିବ? ମନେ ରଖ, ତମର ପରିଶ୍ରମ ଯେତିକି ପ୍ରେମ କରୁଛି, ତମକୁ ସେତିକି ଆରେ ମୋ ପୁଅ ପାଇଁ ସତ କି ନାହିଁ? ଆମେ କେବଳ ଗୌରବ କଥା ଆମେ ଶିଖିବା, ଯାହା ଗୋଟେ କୋଉଟା ଆସିଲା କଥା ଭାଷା, ସତ କି ନାହିଁ? ଚର୍ଚ୍ଚା ଚାଲିବ, କାହା କୋଉଠୁ ଝିଅ ଆସିଥିଲା। ଗୋଟେ କଥା କହିବି, ଆର ଦିଗରୁ ଗୋଟେ ଝିଅ ପଠେଇବା ସବୁ କାମ ଅଛି। ମୋ ପାଖ ତାଙ୍କ ଘର ଯୋଉ ଶିଖେଇଥିଲି, ତାଙ୍କ ମଣ୍ଡଳୀରେ ସେ ନିଜେ ବାଜା ମାରିବ, ବାଜା ମାରି ପ୍ରାର୍ଥନା କର। ସେ ପିଲା ଏବେ 4-5ଟା ଛୁଆ, ସେ ଷ୍ଟେଜରେ ଠିଆ ହେଲେ ଥର, ସେ ଗଲେ ଲୋକ କାନ୍ଦାଟା କାନ୍ଦିବ। ତା ପାଖରେ ପରମେଶ୍ୱର ଆତ୍ମା ଅଛି ନା ନାହିଁ? ପାଷ୍ଟର ପରା କହିବେ, ପିଲା ଆଜ୍ଞା ଆପଣ ତାଙ୍କ ଘରେ ରହୁଥିଲେ, ମୁଁ ଡରି ଯାଉଛି, ସେ ପିଲା ପଳେଇ ଆଇବ ବୋଲେ ମୁଁ ଡରି ଯାଉଛି। ହେଲେ ମହିଳା ସମିତି ସେମାନଙ୍କ ଥିଲା, ସେ ଖାଲି ଠିଆ ଗୋଟେ ଗୀତ ଗାଇବେ ତ ହର ହର ହବ। ସେ ଠିଆ ଦୁର୍ଦାନ୍ତ ପିଲାଟା, ଡେଙ୍ଗା ହେଇକି ମସ୍ତାର ପିଲା, ଗୋଟେ ଗୀତ ଗାଇଲେ ଲୁହ ବାହାରି ପଡୁଛି, ନ କାନ୍ଦିବା ଲୋକ ବି କାନ୍ଦିବ। ତ ପବିତ୍ର ଆତ୍ମା କାମ କରିବା ସତ କି ନାହିଁ? ହେଲା, ମୁଁ କାହାକୁ କହୁନି, ସମସ୍ତେ ମୋ ବୋଉ ପିଲାମାନେ, ସମସ୍ତେ ମୋର ପୁଅ, ସମସ୍ତେ ମୋର ପିଲାମାନେ। ମୁଁ କାହାକୁ ଉଚ୍ଚା ନିଚା ନାହିଁ, କାହାକୁ ଘୃଣା ନାହିଁ। ସମସ୍ତେ ଫେରିବା, ଶାନ୍ତି ପାଇବା। କ'ଣ ପାଇବା? ଶାନ୍ତି ପାଇବା। କ'ଣ ପାଇବା? ଶାନ୍ତି ପାଇବା। କୋଉଠି ଲେଖା ହେଇଛି ଶାନ୍ତି ପାଇବ ବୋଲିକି ଲେଖା ହେଇଛି? ମାଥ୍ୟୁ 11:29-30। ସେଟା କିଏ ଅଲଗା ମାନେ ଦେବେ ନାହିଁ, ପିଲାମାନେ କିଏ ଦେଇଦେବେ? ସେ ଜିନିଷ ନାହିଁ।
ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଘେନ, ଶିଖ ହଁ ବାহ, କଣ ପାଇବ? ତମ ସାର୍ ଏବେ ଅଲଗା ସବୁ ମନ ଥିଲାବେଳେ ସମସ୍ତେ କହୁଛନ୍ତି, ଆପଣ ଥିଲାବେଳେ ଟିକେ ଅଲଗା ଫିଲ୍ ହେଉଛି ସାର୍, ଆପଣ ଆଇଲା ପରେ ନାହିଁ ଆଉ। ତ ମୁଁ ଯୀଶୁଖ୍ରୀଷ୍ଟ ନୁହେଁ, ଯୀଶୁଖ୍ରୀଷ୍ଟ ମୋର ପୁଅ। Hallelujah, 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 hallelujah. ସେଥିପାଇଁ ଦେଖ, ମୁଁ ଥିଲା ପର୍ଯ୍ୟନ୍ତ ତମକୁ ଅନୁଯୋଗ କରିବି, ପରମେଶ୍ୱର ମୋତେ ନେଇଗଲା ପରେ ତମେ ନିହାତି। ଏବେ କହୁଛନ୍ତି ଏଇଟା ନା ସେରେଙ୍ଗ ଏରିଆରେ ଆପଣଙ୍କୁ ତ ଦେଖୁନୁ ସାର୍, ୟୁଟ୍ୟୁବରେ ଖାଲି ଦେଖି ଦେଖି କାନ୍ଦୁଛୁ ବୋଲୁଛନ୍ତି। ୟୁଟ୍ୟୁବରେ ଦେଖି ଦେଖି। ହଁ, ଟାଇମ୍ ଥିଲା ସେପଟେ ଥିଲି ମୁଁ, ବର୍ତ୍ତମାନ ଆମ ଏରିଆରେ ରହୁଛି। ତାଙ୍କ ଆଣିକି ସାଇତେ ମଲ୍ଲିକ କୁମାର। କାଲି ଜଣେ ଫୋନ, ଆଜ୍ଞା କୋଉଠି ଅଛନ୍ତି? ଜଗତରେ ଅଛି ରେ ବୋଲି। ହଁ ନାଇଁ, ମୁଁ ବି ଜଗତରେ ଅଛି ସାର୍। ଅଛୁ ଯେ ତୁ କୋଉ ଜଗତରେ ଅଛୁ କହ। ସେଥିପାଇଁ ଆଜି ତମମାନଙ୍କ ପାଖରେ ମିଶିକି ବୁଲୁଛି, ଖାଉଛି, ସତ ନା ନାହିଁ? ତମେ you are lucky person. Hallelujah, hallelujah, hallelujah. ଡାକ, ପିତା ମତେ ଅନୁତାପ ଦିଅ ମୋ ଅନ୍ତର। ଯୋଉ ପର୍ଯ୍ୟନ୍ତ ସେ ଭିତରେ ଏଣ୍ଟ୍ରି ହେଇନି ସେ ପର୍ଯ୍ୟନ୍ତ ସେ କାନ୍ଦିବି ବୋଲେ ମଧ୍ୟ ହବ ନାହିଁ। ହାମାରେ ଚୁପୁଲେ ବି ଲୁହ ବାହାରିବ ନାହିଁ। ଆଉ ତାକୁ ଯେତେ ବାଡ଼େଇକି କାନ୍ଦୁ ତ ଓଲଟା ରାଗିବ, ସତ ନା? କିନ୍ତୁ ଏ ଜିନିଷ ତମକୁ ଟଚ୍ ହେଲା ପରେ ସେଟା, କିନ୍ତୁ ସେଟାକୁ ହରେଇକି ଅଲଗା କାମ କରୁଥିବାରୁ ତୁମକୁ ଈଶ୍ୱର ଦୁଃଖିତ ହେଉଛନ୍ତି। ତମେ ଯୋଉ ଅନୁଭବ କରୁଛ ସେ କୋଉ ଜାଗାରେ ନୁହେଁ। ତମେ ଯାଉନ ଆମର ପଡ଼ୋଶୀ ଗାଁ ଯାଉନ, ବାରିପଦା ଯାଉନ, ଦେଖିବ। ଦାରିଆନୁ ବି ଯାଅ, ତାଙ୍କେ ବି କହୁଛନ୍ତି ଆପଣ ଯୋଉ ଦିନ ଆଇବେ ଆମର ଲୁହ ବାହାରୁଛି। ଆଇଲେ ତମେ କାନ୍ଦୁ, କେମିତି କାନ୍ଦୁ ସାର୍ ବୋଲୁଛନ୍ତି। ଆଉ ଯାଉଛନ୍ତି କାନ୍ଦୁ କିଏ ବୋଲୁଛି? ଆପଣ ଟିକେ ଡେରି ଆଇଲେ ସମସ୍ତଙ୍କୁ ରାଗ ଲାଗୁଛି, କେମିତି କାନ୍ଦୁ ବୋଲୁଛି? ସେଟା ରାଗଟା କିଏ? କିଏ ସେ ରାଗଟା ହେଲା ତ? ହଁ, ଶୈତାନକୁ ଆଜି ସ୍ଥାନ ଦେବା ନାହିଁ, ଆମ ଜୀବନରେ ଶାନ୍ତି ହେବ। ଏଫିସି 4:26-27। ଦେଖ, କେତେ ଦିନ ପରେ ତମକୁ ଫ୍ରି ଲାଗିବ, ସତ କି ନାହିଁ? ମେସେଜ ଟିକେ ଆଲାକି ତାର ବତାଇବି। ଏଫିସି 4 का 27, 26, 27।
କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର।
ହଁ, ତାପରେ
ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ।
ପୁଣି କାହାକୁ ସ୍ଥାନ ଦିଅ ନାହିଁ? ସୁକୁ ବୁଝିଲୁ କିରେ ସୁକୁ? କେତେଟା କମ୍ପାନୀ ଖୋଲିଗଲେ ଏଥର? 18ଟା।
କର୍ମକର୍ତ୍ତା କେତେ ସବୁ? ବାବା, ଏତେ ଲୋକ ଜଏନ୍ ହେଇଛନ୍ତି। ଏବେ ମୋହନା ବ୍ଲକରେ କମ ଅଛନ୍ତି? ଆଚ୍ଛା, ମୋହନା ବ୍ଲକ ଏବେ ଆପଣଙ୍କ ସଦରମୁକାମ କୋଉଟା? ବାଳାଖଣ୍ଡି କମ ଲୋକ ଅଛନ୍ତି। ତାପରେ ଆମର ହେଡ କ୍ୱାର୍ଟର ଛତ୍ରପୁର କେତେ ହଜାର ହଜାର, ଏଇଟା ବ୍ରାଞ୍ଚଟା। ସେଥିପାଇଁ ଦେଖ, ଜଣଙ୍କ ପାଖରେ 18ଟା କମ୍ପାନୀ, 18ଟା କମ୍ପାନୀ କେତେ ଜଣ ଲିଡିଂ କରୁଛନ୍ତି? 2000 ଲୋକ। କିଏ ନାକ ଧରିଥିବ, କିଏ କାନ ଧରିଥିବ, କିଏ ଏମିତି ସବୁ ଗୀତ ଗାଇଲେ ମାନେ ମୁଡ଼ାମୁଡ଼ି କରୁଥିବେ ନା ଏତେ ଜଣ। କଣ ଘୃଣା? ଆରେ ମୁଁ ଯୋଉଦିନ ନାହିଁ ଶୋଉଛନ୍ତି ନା ନାଇଁ? ତାଙ୍କ ଉପରେ ଲଦିକି ଠିଆ ହେଇଥିବେ 2000 ଲୋକ। କାଇଁ ଉଠିଯିବ, କାଇଁ ଉଠିଯିବ, ବଳ ନାହିଁ, ଉପରେ ବସିଥିବେ। କେତେ ହଜାର? କିଏ ସେମାନେ? ହଁ, 2000 ଯୋଉ ଆଗ ତାକୁ ବସଛନ୍ତି, ବସଛନ୍ତି, ବସଛନ୍ତି। ଏଇଟା, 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 ଏଇଟା କାହା ସ୍ତ୍ରୀ? ଲାଜାର ସ୍ତ୍ରୀ। ବାহ, ନାଁଟା ଲାଜାର, ଇଏ ବୁଲୁଛି ବଜାର। ଏଡ଼େ ବଡ଼ ଲାଜାରକୁ ଆସି ତୋତେ ଲାଜ ଲାଗୁନି? ମୁଁ ଡରୁଛି ଲାଜାର ବୋଲି, ମରିକି ଉଠିଛି ସେ, ଇଏ ଶୋଉଛି। ସେ ମରିକି ଉଠି କୁଆଡ଼େ ବୁଲୁଛି, ଇଏ ଶୋଇଛି। ବୋଲେ ସେ ଭାବୁଛି ମୋର ଗୋଷ୍ଠ ତ ଲାଜାର, ମୁଁ ଆରାମରେ ଶୋଇଛି ବଜାର। ଦେଖ, ଏମିତିଆ ଉଠେଇବା ଲୋକ କିଏ ନାହିଁ ନା? କିଏ କହିବ? ଲାଜାର ସ୍ତ୍ରୀ କହିବୁ? ଏ ଦାଣ୍ଡି ଫାଣ୍ଡି ମାରି ତା ସ୍ତ୍ରୀ କହିପାରିବ? ମୁଁ କହିପାରିବି। Hallelujah, hallelujah. ଲାଜାର ଆଇଥିଲେ ତ କହିଥାନ୍ତେ, ଉଠାରେ ବାବୁ, ତ ବୋଉ ପିଲା କହିଥାନ୍ତେ। ବିଚାର ଯାର ମାଇକିନା ସେ ଉଠେଇବ ନା ଆମର ବିବାହ ନା ତାକୁ ଭୟଙ୍କର ବିବାହ କରୁଛନ୍ତି ଆଉ ଶୋଉଛନ୍ତି। ଆରେ ନା ଦେଖିକି ଗଲେ ବିବାହ କରିବେ। ଆଚ୍ଛା, ସେ ମରିକି ଉଠିଛି ନା ନାହିଁ? ହେଲେ ଇଏ ଶୋଉଛି, ଇଏ ବି ଉଠିବା କଥା ନା? ଉଠିବା କଥା ନା ଶୋଇବା କଥା? ବୁଝେଇ ଦିଅ ସେ ବୋଉ ପିଲା। ଏନେ ଡେଟା ମିଆଉ ଡିନା ବାଲା। ସତ ନା ମିଛରେ? ଆରେ ସତ ନା ମିଛରେ? ଆରେ କହୁନା। ଲାଷ୍ଟକୁ ସେ ଏକ ହସୁଛି। ଉଠେ ଉଠେ ଡିନା ଲାଜାରେ ଡିନା ତିନା ଆମେ ଡିନା ଭାଇ ହାଲେଲୁୟା କାମ୍ବା ହାଲେଲୁୟା କାମ୍ବା ବୁଝା ପଡ଼ିଲା କି ନାହିଁ? ଆଉ ଥରେ ଗାଇବା। ପୁରାଡ଼ଲିନ୍ନେ ପୁରାଡ଼ଲିନ୍ନେ ଇୟ ଯୀଶୁ, ପୁରାଡ଼ଲିନ୍ନେ ପୁରାଡ଼ଲିନ୍ନେ ଇୟ ଯୀଶୁ। ତଳଙ୍ଗିଲା ତଳଙ୍ଗେ ପୁରାଡ଼ଲିନ୍ନେ ଇୟ ଯୀଶୁ।
ପଳା ସୁରେଶ, ଆମର ସୁରେଶ ଫୋନ କରିଥିଲା, ସାର୍ ମୋତେ ଛାଡ଼ନ୍ତୁ ନାହିଁ ବୋଲା। ତତେ କିଏ କହିଲା କିରେ ବୋଇଲି, ଆପଣ ପୁଣି ଗାଁକୁ ଯାଉନାହାନ୍ତି? ନ ଗଲେ କ'ଣ ତତେ ମୁଁ ଛାଡ଼ିଛି କିରେ ବୋଲେ। ପିଲାଙ୍କର କେତେ ଚିନ୍ତା, ସତ କି ନାହିଁ? ହଁ ଆଜ୍ଞା, ଯଦି ଛାଡ଼ିଦେଲା ଆମର ଅବସ୍ଥା କ'ଣ ହେବ, ସତ କି ନାହିଁ? ମୁଁ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ଭୁଲ ଥିଲେ ମୁହଁ ମୁହଁରେ ଗାଳି କରିବି, କିନ୍ତୁ ତମ ପାଇଁ ଲୁହ ଗଡ଼ଉଛି। ମୁହଁ ମୁହଁରେ ଗାଳି କରିବି, ମୁହଁରେ କହିବାଟା ଠିକ୍ ନା ନାହିଁ? ଠିକ୍। କିନ୍ତୁ ମୁଁ କାହାକୁ ଛାଡ଼ିବି ନାହିଁ। ମୋର ଈଶ୍ୱର ଛାଡ଼ି ନାହାନ୍ତି, ତମକୁ ମୁଁ କାହାକୁ ଛାଡ଼ିବି ନାହିଁ। ହେଲା, ତୁମେ ଖାଲି ଅନୁତାପ କର। ସମସ୍ତେ ମୋର ପିଲାମାନେ ଆଣ୍ଠୁ ପକାଇ ଈଶ୍ୱରଙ୍କ ସହିତ ଆଣ୍ଠୁ ପକାଇବ। ମୁଁ କାହାକୁ ଛାଡ଼ିବି ନାହିଁ। ମୁଁ କେତେବେଳେ ମଜେସକୁ ମୁହଁ ମୁହଁରେ ମୋତେ କହୁଛି, ଆରେ ପିଟିବି ବୋଲୁଛି, ଆଜି ତା ପାଇଁ ତ ମୁଁ କାନ୍ଦୁଛି। ମୋତେ ଯେବେ ଭାଇନା ବୋଲୁଛି, ମୁଁ ଯଦି ତାର ବଡ଼ ଭାଇନା, ତେବେ ମୋ କର୍ତ୍ତବ୍ୟ ସାନ ଭାଇମାନଙ୍କ ପାଇଁ କାନ୍ଦିବା ପାଇଁ। ପବିତ୍ର ପିତା, ପିଲାମାନେ କାନ୍ଦୁଛନ୍ତି। ପିତା, ପିଲାମାନଙ୍କୁ ତ୍ୟାଗ କର ନାହିଁ। ପିଲାମାନେ ଏମାନଙ୍କ ଦ୍ୱାରା ମଣ୍ଡଳୀ ପରିଚାଳିତ। ପିଲାମାନଙ୍କୁ ବ୍ୟବହାର କର ଭବିଷ୍ୟତରେ, ଭବିଷ୍ୟତରେ ମଣ୍ଡଳୀରେ। ହାଲେଲୁୟା। ପବିତ୍ର ପିତା, ତୁମ ଏତେ ପ୍ରେମ କରୁଛ, ପ୍ରେମ ନ କଲେ ତୁମେ ନ ଛୁଇଁଲେ ଆମେ କେମିତି କାନ୍ଦିବୁ ପିତା? ତୁମେ ଯାହାକୁ ପ୍ରେମ କରି ଛୁଉଁଛ ସେମାନେ କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି। ହାଲେଲୁୟା। ପବିତ୍ର ପିତା, ତୁମର ମହିମା ପ୍ରକାଶିତ କର ପିତା। ପ୍ରତ୍ୟେକକୁ, ଫିଲିମନକୁ, ମୋଜେସକୁ ଏବଂ ସୁମନ୍ତକୁ, କେଶକୁ ବ୍ୟବହାର କର, ଫିନକୁ ମଧ୍ୟ ବ୍ୟବହାର କର ପିତା। ତଳେ ଦୀପକ ମଧ୍ୟ ବସି ଅନେକ ଯୁବକ ବ୍ୟବହାର କର, ପ୍ରତ୍ୟେକକୁ ବ୍ୟବହାର କର। ପବିତ୍ର ପିତା, ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଅନୁତାପ କରୁଛନ୍ତି, ନିଜର ଭୁଲକୁ ସ୍ୱୀକାର କରୁଛନ୍ତି, ଦୟା କର, କୃପା କର। ଆମ ଗ୍ରାମରେ ଶାନ୍ତି ହେବ ଯେମନ୍ତ ତୁମେ ଦୟା କର, କୃପା କର ପିତା। ସମସ୍ତେ ପିଲାମାନେ ଆଜି କାନ୍ଦୁଛନ୍ତି, ବାପା ମା ଭାଇ ଆଜି ସମସ୍ତଙ୍କୁ ଦୟା କର, କୃପା କର। ହାଲେଲୁୟା, ହାଲେଲୁୟା। ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କର।
ହାଲେଲୁୟା। ଧନ୍ୟବାଦ ପ୍ରଭୁ, ତୁମ ହସ୍ତରେ ନିଜକୁ ସମର୍ପଣ ଓ ପ୍ରଭୁ, ଆମମାନଙ୍କ ଜୀବନରେ ବାସ୍ତବିକତା ଶାନ୍ତି ନାହିଁ ପ୍ରଭୁ। ଆମମାନେ ଶାନ୍ତି ପାଇଅଛୁ ବୋଲି ଭାବିଥାଉ ପ୍ରଭୁ, କିନ୍ତୁ ଆମେ ଶାନ୍ତିରେ ନାହୁଁ। ଆମମାନଙ୍କ ଗାଁ ପରିବାର ଶାନ୍ତିରେ ନାହିଁ ପିତା ପରମେଶ୍ୱର। ଓ ପ୍ରଭୁ, ତୁମେ ଆଜି ଆସ ପିତା ପରମେଶ୍ୱର। ଏଇ ମୁହୂର୍ତ୍ତରେ ଆସି ଆମମାନଙ୍କୁ ସ୍ପର୍ଶ କର ପ୍ରଭୁ। ତୁମର ସେଇ ରାଜ୍ୟରେ ପବିତ୍ର ଆତ୍ମା ଆମମାନଙ୍କୁ ତୁମେ ସାହାଯ୍ୟ କର।
ସମସ୍ତେ ଜୋରକି ପ୍ରାର୍ଥନା କରନ୍ତୁ, ଭାଇ ଆଜି କାନ୍ଦୁଛନ୍ତି।
ଓ ପିତା ପରମେଶ୍ୱର, ତୁମ ବିନା ଏ ଜଗତରେ କେହି ନାହିଁ ପ୍ରଭୁ। ଆମମାନଙ୍କର ଦୁଃଖ ବୁଝିବା ପାଇଁ କେହି ନାହିଁ। ଇଭେନ୍ ଆମର ନିଜ ପିତା ମାତା ମଧ୍ୟ ନାହାନ୍ତି, ନିଜ ସ୍ୱାମୀ ମଧ୍ୟ ନାହାନ୍ତି, ନିଜ ସ୍ତ୍ରୀ ମଧ୍ୟ ନାହାନ୍ତି। ଓ ପ୍ରଭୁ, କେବଳ ତୁମେ ହିଁ ପରମେଶ୍ୱର ଅଟ। ହାଲେଲୁୟା। ପ୍ରଭୁ, ତୁମର ସେଇ ସ୍ୱର୍ଗୀୟ ଶାନ୍ତି ଆମମାନଙ୍କୁ, ପ୍ରଭୁ, ସେଇ ସମସ୍ତ ଶୈତାନର କାର୍ଯ୍ୟ ତୁମେ ଯୀଶୁଙ୍କ ନାମରେ ଦୂର କର ପ୍ରାର୍ଥନା କରୁଛୁ। ଆମମାନଙ୍କ ଶରୀରର ବନ୍ଧନରୁ ଫିଟାଅ ବୋଲି ପ୍ରାର୍ଥନା କରୁଛୁ। ଓ ପ୍ରଭୁ, ପବିତ୍ର ଆତ୍ମା, ତୁମେ ଆସି ଆମମାନଙ୍କ ହୃଦୟରେ ବାସ କର ପ୍ରଭୁ। ପ୍ରତ୍ୟେକ ମୁହୂର୍ତ୍ତ ବାସ କର ପ୍ରଭୁ। ଆମମାନଙ୍କୁ ତୁମେ ଛାଡ଼ିକି ଯାଅ ନାହିଁ। ପ୍ରଭୁ, ପ୍ରତ୍ୟେକ ପିତା ମାତାଙ୍କୁ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ଅଛନ୍ତି, ପ୍ରାର୍ଥନା କରୁଛୁ ପ୍ରଭୁ। ସେମାନେ କୋଉ ଅବସ୍ଥାରେ ଅଛନ୍ତି, କୋଉ ଅଛି ବାପା, ତୁମଠାରେ ବିଶ୍ୱାସ ରହିଅଛି ପ୍ରଭୁ। ତୁମେ ସେଇ ଆଉ ଭାଇ ଭଉଣୀମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରତ୍ୟେକ ପିତା ମାତାଙ୍କୁ ପ୍ରଭୁ ତୁମେ ଶାନ୍ତିରେ ସହିତ ବାସ କରିବା ପାଇଁ ସାହାଯ୍ୟ କର। ଏଇ ଗାଁକୁ ତୁମେ ଉଦ୍ଧାର କର ବାପା। ପ୍ରଭୁ, ଏଇ ମଣ୍ଡଳୀକୁ ଉଦ୍ଧାର କର ବାପା। ତୁମେ ଆମମାନଙ୍କ ପାଇଁ ବହୁମୂଲ୍ୟ ରକ୍ତ ଦେଇଅଛ। ସେଇ ରକ୍ତକୁ ପ୍ରଭୁ ପ୍ରଭୁ ଆଉ ପ୍ରଭୁ ତାକୁ ଜାଣିବା ପାଇଁ ଆମମାନଙ୍କୁ ଜ୍ଞାନ ଦିଅ ପ୍ରାର୍ଥନା କରୁଛୁ। ତୁମରି ସେଇ ବହୁମୂଲ୍ୟ ରକ୍ତ ଯେପରି ଅକାରଣରେ ବ୍ୟର୍ଥ ନ ଯାଏ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କ ଜୀବନକୁ ଉଦ୍ଧାର, ଆମମାନଙ୍କୁ କଥା କୁହ ପ୍ରଭୁ। ଆମମାନେ ଦୁର୍ବଳ ବାପା। ପ୍ରଭୁ, ଆମମାନେ ତୁମରି ଆଉ ପ୍ରଭୁ ସାକ୍ଷୀ ହେବା ନିମନ୍ତେ ମଧ୍ୟ ଆମେ ପ୍ରଭୁ ଆଉ ପ୍ରଭୁ ଦୁର୍ବଳ ଅଟୁ, ଦୁର୍ବଳ ପ୍ରାଣ ଅଟୁ। କାହା ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆମେ ଦୁର୍ବଳ ଅଟୁ ପ୍ରଭୁ। ତୁମଠାରେ କାନ୍ଦିବା ପାଇଁ ଦୁର୍ବଳ ଅଟୁ, କାରଣ ଆମମାନଙ୍କ ମଧ୍ୟରେ ଶୈତାନ ରହିଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କୁ ଚଳାଉଅଛି ପ୍ରଭୁ। ତୁମରି ଅନୁଗ୍ରହ ଦୟା ନଥିଲେ ଆମେ ସେଇ ପାପରୁ ଆମେ ବିମୁଖ ହେଇପାରିବୁ ନାହିଁ ପ୍ରଭୁ। ଆମମାନଙ୍କୁ ଦୟା କର, ଦୟା କର ବାପା। ପ୍ରଭୁ, ତୁମର ସେଇ ସ୍ୱର୍ଗୀୟ ଶାନ୍ତିରେ ପ୍ରଭୁ ଆମମାନଙ୍କୁ ଶାନ୍ତି ଦିଅ, ସାନ୍ତ୍ୱନା ଦିଅ ପ୍ରଭୁ। ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ଆଜିର ବାକ୍ୟ ନିମନ୍ତେ। ଯେଉଁ ସୁନ୍ଦର ବାକ୍ୟ ତୁମେ ଦେଇଅଛ ପ୍ରଭୁ, ଆମମାନଙ୍କ ହୃଦୟରେ ତୁମେ ବୁଣିଅଛ ପ୍ରଭୁ, ତାହା ଯେମିତି ପ୍ରଭୁ ଲୋପ ନ ପାଏ ପ୍ରଭୁ। ତୁମର ବାକ୍ୟ ଦୁଇ ଧାର ଖଡ଼ଗ ଅଟେ। ହାଲେଲୁୟା। ତାକୁ ପ୍ରଭୁ ପରିଧାନ କରିବା ନିମନ୍ତେ ଶକ୍ତି ଦିଅ। ହାଲେଲୁୟା। ଓ ପ୍ରଭୁ, ପିତା ମାତାଙ୍କ ଆଜ୍ଞା ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ ପ୍ରଭୁ। କାହାକୁ କିପରି କଥା କହିବା ଆମମାନଙ୍କୁ ଶିଖାଅ ପରମେଶ୍ୱର। ପ୍ରଭୁ, ଆମମାନେ ପରସ୍ପର କିପରି ଶାନ୍ତିରେ ରହିବୁ ପ୍ରଭୁ, ଆମମାନଙ୍କୁ ଶିଖାଅ ପ୍ରାର୍ଥନା। ଓ ପ୍ରଭୁ, ହୁଏତ ଆମମାନେ ନିଜ ସ୍ତ୍ରୀକୁ ଅଶାନ୍ତିର ବାକ୍ୟ କହିଥାଇପାରୁ ପ୍ରଭୁ, ବାପାକୁ ଆମମାନେ ଗାଳି କରିଥାଇପାରୁ, ମାକୁ ଆମମାନେ ପ୍ରଭୁ ତୁଚ୍ଛ ଜ୍ଞାନ କରିଥାଇପାରୁ। ଓ ପ୍ରଭୁ, ଏ ଜାଗତିକ ମନରେ, ଏ ଜାଗତିକ ବୁଦ୍ଧିରେ ଆମେ ଚଳୁଅଛୁ ପ୍ରଭୁ। ପ୍ରଭୁ, କେବଳ ତୁମରି ଶିକ୍ଷା ଆମମାନଙ୍କ ପାଇଁ ଅତି ଆବଶ୍ୟକ। ଆମମାନଙ୍କୁ ଶିଖାଅ ପ୍ରଭୁ, ଆମମାନଙ୍କୁ ତୁମେ ଶିଖାଅ। ତୁମରି ଦାସଙ୍କ ଦେଇ ପ୍ରଭୁ ଆମମାନଙ୍କୁ ତୁମେ ଶିଖେଇଅଛ, ଧନ୍ୟବାଦ ଦଉଛୁ। ଓ ପ୍ରଭୁ, ଆମମାନଙ୍କୁ ଶାସ୍ତି ମଧ୍ୟ ଦିଅ ବୋଲି ପ୍ରାର୍ଥନା କରୁଛୁ। ଯଦି ଆମେ ପାପରେ ଯାଉଛୁ, ଆମମାନଙ୍କୁ ଶାସ୍ତି ଦିଅ। ହାଲେଲୁୟା। ପ୍ରଭୁ, ଯେପରି ତୁମରି ରାଜ୍ୟରୁ ଆମେ ପ୍ରଭୁ ଯେପରି ପ୍ରଭୁ ବଞ୍ଚିତ ନ ହଉ, ତୁମେ ଆମମାନଙ୍କ ପାଇଁ ଏତେ ସୁନ୍ଦର, ଏତେ ସୁନ୍ଦର ବାସ ପ୍ରଭୁ ଗୃହ ନିର୍ମାଣ କରୁଅଛ। ଓ ପ୍ରଭୁ, ଯେପରି ମୋ ଆତ୍ମା, ମୋ ମଣ୍ଡଳୀର ଆତ୍ମା, ମୋ ଗାଁର ଆତ୍ମା, ପ୍ରତ୍ୟେକ ମୋ ପିତା ମାତାଙ୍କର ଆତ୍ମା, ମୋ ସ୍ତ୍ରୀର ଆତ୍ମା, ମୋ ଭାଇ ଭଉଣୀମାନଙ୍କର ଆତ୍ମା, ଯେତେବେଳେ ତୁମର ଦ୍ୱିତୀୟ ଆଗମନ ବାପା, ସ୍ୱର୍ଗରେ ପ୍ରଭୁ ଆମମାନେ ଯେପରି
ସମସ୍ତେ ପ୍ରାର୍ଥନା କର, ନିଜ ସ୍ତ୍ରୀ ପାଇଁ, ନିଜ ପୁରୁଷ ପାଇଁ ପ୍ରାର୍ଥନା କର। ପିଲା
ସ୍ୱର୍ଗରେ ଆମମାନେ ଦେଖା ହବୁ ବାପା। ଏଇ ଜଗତ ମାତ୍ର କ୍ଷଣିକ ମାତ୍ର, କାଲିକି କଣ ହବ ଆମେ ଜାଣିନାହୁଁ। ଗୋଟେ ମିନିଟ, ଗୋଟେ ସେକେଣ୍ଡରେ କଣ ହବ ଆମେ ଜାଣିନାହୁଁ। ଯେତେବେଳେ ଜଗତରେ ବଞ୍ଚିଛୁ, ପରସ୍ପର ପ୍ରେମ କରିବା ପାଇଁ ଶିଖାଅ, ପରସ୍ପର ଶାନ୍ତିରେ ବାସ କରିବା ପାଇଁ ଶିଖାଅ। ପବିତ୍ର ଆତ୍ମା, ଆମମାନଙ୍କୁ ଶିଖାଅ, ଆମମାନଙ୍କୁ ଶିଖାଅ, ଯେପରି ସେଇ ସ୍ୱର୍ଗରେ ପ୍ରଭୁ କୌଣସି ଗ୍ରହରେ ପ୍ରଭୁ ଆମମାନଙ୍କ ମଣ୍ଡଳୀରୁ ଆମ କୌଣସି ଲୋକର ଆତ୍ମା ସେଠାରୁ ବଞ୍ଚିତ ନୁହଁ, ସେଠାରୁ ବଞ୍ଚିତ ନୁହଁ। ପବିତ୍ର ଆତ୍ମା, ତୁମେ କଥା ବାପା। ଏଇ ଯୁଗାନ୍ତ ସମୟରେ ଭାଇ ଭାଇ ବିରୁଦ୍ଧରେ ଛିଡ଼ା ହଉଛି। ଓ ପ୍ରଭୁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉଛନ୍ତି, ପିତା ମାତା ପୁଅ ଝଗଡ଼ା ହଉଛନ୍ତି। ମତେ ଶିକ୍ଷାର ଅଭାବ ରହିଅଛି, ଶିକ୍ଷାର ଅଭାବ ରହିଅଛି, ତୁମରି ପବିତ୍ର ବାକ୍ୟର ଅଭାବ ରହିଅଛି। ତୁମେ କହିଅଛ ପ୍ରଭୁ, ଯାହାର କାନ ଅଛି ସେ ଶୁଣୁ, ଯାହାର କାନ ଅଛି ସେ ଶୁଣୁ, ଯାହାର ଓଷ୍ଠାଧର ଅଛି ସେ ପ୍ରାର୍ଥନା କରୁ। ତୁମେ ଆପଣା ନିବେଦନ ସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ପକାଅ, ସେ ତୁମକୁ ଶାନ୍ତି ଦେବେ। ଆମମାନଙ୍କର ଆତ୍ମାକୁ ପ୍ରଭୁ ତୁମେ ରକ୍ଷା କର। ଏଇ ଶରୀର ଗୋଟେ ଦିନ ନଷ୍ଟ ହେଇଯିବ ବାପା, ସେଇ ମାଟିକୁ ପଳେଇଯିବ ବାପା, କିନ୍ତୁ ଆମମାନଙ୍କର ଯୋଉ ଆତ୍ମା ରହିଅଛି, ତୁମେ ଦୟା କର, ତୁମେ ରକ୍ଷା କର। ଏଇ ପୃଥିବୀରେ ବଞ୍ଚିବା ସମୟରେ ଆମମାନଙ୍କର ଆତ୍ମାକୁ ତୁମେ ଶିକ୍ଷା ଦିଅ ପ୍ରଭୁ, ତୁମେ ରକ୍ଷା କର। Thank you, Jesus. ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ଉପସ୍ଥିତି। Praise the Lord. ସମସ୍ତଙ୍କୁ ତୁମେ କଥା କହିଅଛ ପ୍ରଭୁ। ସାରଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ ଯେ ଯେମିତିକି ପ୍ରଭୁ ପ୍ରେରିତ ପାଉଲ ଆଜି ଏଫିସୀୟ ମଣ୍ଡଳୀକୁ ମଧ୍ୟ ବିନତି କରୁଛନ୍ତି, ମୋ ପାଇଁ ବି ପ୍ରାର୍ଥନା କର। ହାଲେଲୁୟା। ପ୍ରେରିତ ପାଉଲ ମଧ୍ୟ କହିଛନ୍ତି, ମୋ ପାଇଁ ମଧ୍ୟ ପ୍ରାର୍ଥନା କର, ସେପରି ପ୍ରଭୁଙ୍କର ଅନୁଗ୍ରହ ଦାନ ପାଇବ। ପ୍ରଭୁ, ସାରଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କୁ ତୁମେ ଉଦ୍ଧାର କରିକି ଆଣିଅଛ, ତୁମେ ତାଙ୍କୁ ଏବେ ପର୍ଯ୍ୟନ୍ତ ଦୟା କରିଅଛ, ସ୍ନେହ କରିଅଛ ଯେ ପ୍ରଭୁ ତାଙ୍କୁ ତାଙ୍କ ଦେଇ ପ୍ରଭୁ ଆମମାନଙ୍କୁ ଉପଦେଶ ଦେବା ପାଇଁ ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ଆମମାନଙ୍କୁ ଶିକ୍ଷା ଦେବା ପାଇଁ, ଶାସ୍ତି ଦେବା ପାଇଁ, ଉପଦେଶ ଦେବା ପାଇଁ ପ୍ରଭୁ ତାଙ୍କ ମୁଖ ଦେଇକି ତୁମେ କଥା କହୁଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ତାଙ୍କର ଜୀବନ ଥିଲା ଯାଏ ବାପା, ତୁମେ ଦୟା କର, ପବିତ୍ର ଆତ୍ମା ତାଙ୍କୁ ତୁମେ ଚାଳନା ଦିଅ। ତାଙ୍କର ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ସହିତ ବାସ କର ବାପା। ଓ ପ୍ରଭୁ, ଆମମାନେ କେତେବେଳେ ଭାବିଥାଉ ସେ କେମିତି ବଞ୍ଚୁଥିବେ, କେମିତି ଖାଉଥିବେ, କୋଉଠି ଯାଉଥିବେ, କୋଉଠି। ବାପା, କେବଳ ତୁମରି ଚମତ୍କାର ଅଟେ ପ୍ରଭୁ, ତୁମରି ଆଶୀର୍ବାଦ ଅଟେ ପ୍ରଭୁ, ତାଙ୍କୁ ଆଜି ପର୍ଯ୍ୟନ୍ତ ଜୀବିତ କରି ଆଣିଅଛୁ, ତାଙ୍କ ଦେଇ ତୁମେ କଥା କହୁଛ ବାପା। ଓ ପ୍ରଭୁ, ତାଙ୍କୁ ଦେଇ ଯେପରି ଆମମାନେ ସ୍ୱର୍ଗ ରାଜ୍ୟ ଯାଇପାରିବୁ, ସମ୍ମିଳିତ ହୋଇପାରିବୁ, ସେଇ ଖୁସି ଆନନ୍ଦ ପ୍ରଭୁ ସେଇଦିନ ଆମମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ତାଙ୍କୁ ଆଶୀର୍ବାଦ କର, ଏହିପରି ତୁମେ ତାଙ୍କୁ ବ୍ୟବହାର କର ପ୍ରଭୁ। ପୁଣି ଥରେ ପ୍ରଭୁ, ପ୍ରତ୍ୟେକ ସମୟରେ ସେ ଯେତେବେଳେ ଆମମାନେ ଅନ୍ୟଥା ବାଟରେ ଯାଉଛୁ ବାପା, ତୁମେ ତାଙ୍କୁ ପ୍ରେରଣ କର ପ୍ରଭୁ, ଆମମାନଙ୍କୁ ଯଥା ସମୟରେ ଉପଦେଶ ଦେବା ନିମନ୍ତେ। ପ୍ରଭୁ, ଏହା ଏଇ ପ୍ରଭୁ ବାକ୍ୟ କେତେ ଜଣଙ୍କ ପାଇଁ ବାଧି ଥାଇପାରେ ପ୍ରଭୁ, କେତେ ଜଣଙ୍କୁ ପ୍ରଭୁ ଭଲ ଲାଗିନଥାଇପାରେ, କିନ୍ତୁ ପ୍ରଭୁ, ତୁମରି ସେଇ ଜ୍ଞାନ ପ୍ରଭୁ, ତୁମର ସେଇ ପ୍ରଭୁ ଶିକ୍ଷା ସମସ୍ତ କିଛି ଜ୍ଞାନଦାୟକ ପ୍ରଭୁ। ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରତ୍ୟେକ ବାକ୍ୟ ନିଜ ଅନ୍ତରରେ ରୋପଣ କରି ପ୍ରଭୁ, କେବଳ ରୋପଣ ନୁହଁ ବାପା, ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟରେ ଆମେ ଲଗେଇବୁ ପ୍ରଭୁ, ତାହା ପ୍ରାକ୍ଟିକାଲ ଯେମିତି ଶୋ କରିବ, ଆମମାନଙ୍କୁ ସାହାଯ୍ୟ କର, ପ୍ରାକ୍ଟିକାଲ ବଞ୍ଚିବା ପାଇଁ ସାହାଯ୍ୟ କର ବାପା। ଏହି ଶରୀର ଦୁର୍ବଳ ବାପା, ଆମମାନେ ବଞ୍ଚି ପାରିବୁ ନାହିଁ ପ୍ରଭୁ। ଅନ୍ୟକୁ କ'ଣ ଆମେ ସାହାଯ୍ୟ କରିପାରିବୁ? ନିଜେ ଆମେ ସାହାଯ୍ୟ କରିପାରୁନୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଆମ ମଣ୍ଡଳୀକୁ ତୁମେ ସାହାଯ୍ୟ କର ପ୍ରଭୁ। ଏହି ସମସ୍ତ ପ୍ରାର୍ଥନା ବିନତି ତୁମେ ଶୁଣିଅଛ ଏବଂ ଉତ୍ତର ଦେଇଅଛ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି।
ସମସ୍ତେ ଉଠିବା, ଗାଁ ପାଇଁ ପ୍ରାର୍ଥନା କରିବା। ବାବୁ ଦେଖ, ମୁଁ ତାକୁ କହିନି, ସମସ୍ତ।